ଗୋଟେ ସମର୍ପଣର ଆବଶ୍ୟକ ଅଛି, ଗୋଟେ ଡେଡିକେସନର ଆବଶ୍ୟକ ଅଛି। ଆଉ ସେଇଟା ଗୋଟେ ଛୋଟ ବିଷୟକୁ ମୁଁ କେନ୍ଦ୍ର କରି, ଗୁଡାଏ ବିଷୟ ଅଛି ସମର୍ପଣ ମଧ୍ୟରେ, ଗୁଡାଏ ବିଷୟ ଆସେ, କିନ୍ତୁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ବିଷୟ ରଖିବା ପାଇଁ ଚାହେଁ, ତାହା ହଉଛି ଈଶ୍ୱରଙ୍କର ବଶୀଭୂତ ହେବା। ବଶୀଭୂତ ହେବା ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ। ଖ୍ରୀଷ୍ଟିଆନ ଜୀବନରେ ଆମେ ଗୁଡାଏ ବିଷୟ କରିଥାଉ, କିନ୍ତୁ ତହିଁ ମଧ୍ୟରେ ଗୋଟେ ସବୁଠାରୁ ବଡ ବିଷୟ ହଉଛି ବଶୀଭୂତ ହେବା। ବଶୀଭୂତ ହେବା ସେ ସମ୍ପର୍କରେ ଅଳ୍ପ ସମୟ ଆମେ ଧ୍ୟାନ କରିବା, ଯଦ୍ୱାରା ଆମେ ଆପଣା ଆପଣା ଜୀବନକୁ ପୁଣି ଥରେ ସୁପ୍ରସ୍ତୁତ କରିପାରିବା ଆଉ ପ୍ରଭୁଙ୍କ ନିକଟରେ ଆମେ ଗୋଟେ ବଶୀଭୂତର ଜୀବନ ଆମେ ଯାପନ କରିପାରିବା। ଆଉ ପ୍ରଭୁ ସେ ବିଷୟରେ ଆମମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ। ଆଜିର ଧ୍ୟାନ ଆରମ୍ଭ କରିବା ସମୟରେ ଶାସ୍ତ୍ର ଅଂଶଟେ ପଢିବା, ଯାକୁବ ତାର 4 ପର୍ବ 7 ପଦ, James chapter 4 verse 7.
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଦ କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
ତ ପ୍ରଥମ ବିଷୟ ହଉଛି ଈଶ୍ୱରଙ୍କର ବଶୀଭୂତ ହେବା। କାହାର ବଶୀଭୂତ ହେବା? ପ୍ରଥମ ବିଷୟ ହଉଛି ଈଶ୍ୱରଙ୍କ ବଶୀଭୂତ ହେବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଯଦି ପ୍ରଭୁଙ୍କୁ ପ୍ରଭୁ ବୋଲି ମାନୁଛି, ତାଙ୍କୁ ଯଦି ମୁଁ ସେବା କରୁଛି, ପ୍ରଥମ ବିଷୟ ଆବଶ୍ୟକ ଅଛି ଈଶ୍ୱରଙ୍କ ନିକଟରେ ବଶୀଭୂତ ହେବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଏଇ କଥାକୁ ଧ୍ୟାନ ରଖୁ। ଏଇଟା ଗୋଟେ ଖ୍ରୀଷ୍ଟୀୟ ସମର୍ପଣର ଗୋଟେ ବହୁତ ବଡ ବିଷୟ। ସେଇଟା ହଉଛି କଣ ଯେ ଈଶ୍ୱରଙ୍କ ନିକଟରେ ବଶୀଭୂତ ହେବା। ବଶୀଭୂତ ହେବା ଗୋଟେ ସବମିସିଭନେସଟା, ପ୍ରଭୁଙ୍କ ପାଖରେ ବଶୀଭୂତ ହେବା ବିଷୟଟା ବହୁତ ବଡ ବିଷୟ। ଯଦି ଆପଣ ଦେଖିବେ ପ୍ରଥମ ପିତର ତାର 5 ପର୍ବ ତାର 6 ପଦ, First Peter chapter 5 verse 6.
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ହଁ, କଣ କର? ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନିଜକୁ ବଶୀଭୂତ କର, ନିଜକୁ ନତ କର। ଏଇଟା ବାଇବଲ ଆମକୁ କୁହେ। ଆଜି ବର୍ଷା ସକାଶେ ହୁଏତ ବିଭିନ୍ନ ସ୍ଥାନରେ ନେଟୱାର୍କ ଟିକେ ଭଲ ନଥିବ, ଆପଣମାନେ ଧ୍ୟାନସ୍ଥ ଶୁଣିବା ପାଇଁ ଚେଷ୍ଟା କରିବେ। ତ ବାଇବଲ ରିଡିଂ ସମୟରେ ବା ମୁଁ କହିବା ସମୟରେ ବା ଅନ୍ୟମାନେ ବାଇବଲ ପଢିବା ସମୟରେ ହୁଏତ ଟିକେ ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ଆପଣମାନେ ୱରିଡ ଜମା ହୁଅନ୍ତୁ ନାହିଁ। ଆପଣ ନିଜେ ବାଇବଲ ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବାଇବଲର ପଦ ଗୁଡାକ ଦି ଥର ଲେଖା କହିବି, ଯେପରି ଆପଣ ଥରେ ମିସ୍ କଲେ ସେକେଣ୍ଡ ଟାଇମ ଯେମିତି ଆପଣ ଶୁଣିପାରିବେ। ଆମେ ଦେଖୁଛୁ ଯେ ଖ୍ରୀଷ୍ଟିଆନ ଜୀବନରେ ଏଇ ଯୋଉ ସର୍ବୋଚ୍ଚ ସମର୍ପଣରେ ପ୍ରଥମ ବିଷୟ ଈଶ୍ୱରଙ୍କ ନିକଟରେ ବଶୀଭୂତ ହେବା, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ବଶୀଭୂତ ହେବା, ନତ ହେବା। ଆମେ ଉନ୍ନତ ହେବା ପାଇଁ ଚାହୁଁଛୁ। ଆମେ ସମସ୍ତେ ଚାହୁଁ ପ୍ରଭୁ ମତେ ଉନ୍ନତ କର। କିଏ ଚାହୁଁନାହିଁ? ଆମେ ଚାହୁଁ ଆମର ଚାକିରି କ୍ଷେତ୍ରରେ ଉନ୍ନତି ହଉ, ଆମର ପାରିବାରିକ ଜୀବନରେ ଉନ୍ନତି ହଉ, ଆମର ସେବା କାର୍ଯ୍ୟରେ ଉନ୍ନତି ହଉ। ଆମେ ସବୁ ଏରିଆରେ ଆମେ ଉନ୍ନତ ହେବା ପାଇଁ ଚାହୁଁଛୁ, କିନ୍ତୁ ଆରମ୍ଭ କୋଉଠି ହୁଏ? ବଶୀଭୂତରୁ ଆରମ୍ଭ ହୁଏ। ଈଶ୍ୱରଙ୍କର ବଶୀଭୂତ ହେବାରୁ ସେଇଟା ଆରମ୍ଭ ହୁଏ। ଆଜି ଆମେ ଦେଖିବା, ଯଦି ମୋର ଉନ୍ନତି ଆସିପାରୁନାହିଁ, ମୁଁ ଯଦି ଆଗକୁ ବଢି ପାରୁନାହିଁ, ମୋର ମିନିଷ୍ଟ୍ରି ଆଗକୁ ବଢି ପାରୁନାହିଁ, ମୋ ଲାଇଫରେ ମୁଁ ଆଗକୁ ଉଠି ପାରୁନାହିଁ, ସେଇଠି କୋଉଠି ନା କୋଉଠି ଗୋଟେ ବିଷୟ ଥିବ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା, ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହେବା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ନିଜକୁ ଯେତିକି ସମର୍ପଣ କରିବେ, ପ୍ରଭୁ ସେତିକି ବ୍ୟବହାର କରିବେ। ବେଳେ ବେଳେ ଆମେ ଅନେକଙ୍କୁ ଆମ ଘରେ ରହିବା ପାଇଁ କହିକି ଯାଉ, ଆମେ ବାହାରେ ଯିବା ସମୟରେ ଆଉ କଣ କରୁ? ଆଲମେରାରେ ତାଲା ପଡିଥାଏ, ଆମର ପର୍ସନାଲ ରୁମରେ ତାଲା ପଡିଥାଏ, ବାଥରୁମରେ ତାଲା ପଡିଥାଏ, ବାହାର ବାଥରୁମ ୟୁଜ କରିବା ପାଇଁ କିଚେନର ଭଲ ଭଲ ସାମାନ ଆମେ ରଖିଦେଇଥାଉ, ଫ୍ରିଜ ମଧ୍ୟ ତାଲା ପକାଇ ପଳେଇଥାଉ। ଆଉ ତାକୁ କହିଥାଉ ମୋ ଘର ଟିକେ ବ୍ୟବହାର କରିବ, ସବୁ ଖୋଲା ଅଛି, ଦେଖିବ। ଦେଖିଲା କଣ କଣ ବନ୍ଦ କରିଛି ସେ ଗୁଡେ ବିଷୟ ୟୁଜ କରିବା ପାଇଁ ଦେଉନି। ଠିକ ସେମିତି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଗୁଡେ ଏରିଆରେ ପ୍ରଭୁଙ୍କୁ ଏଲାଉ କରୁନାହାନ୍ତି। ଆପଣ ପ୍ରଭୁଙ୍କୁ ଯେତିକି ଏଲାଉ କରିବେ, ଆପଣ ପ୍ରଭୁଙ୍କୁ ଆପଣଙ୍କ ଲାଇଫରେ ଯେତିକି ଜାଗା ଦେବେ, ପ୍ରଭୁ ଆପଣଙ୍କୁ ସେତିକି ବ୍ୟବହାର କରିବେ। ଆପଣ ଯଦି 100% ନିଜକୁ ଦେବେ, ପ୍ରଭୁ 100% ୟୁଜ କରିବେ। ଆପଣଙ୍କ ଲାଇଫଟା ଗୋଟେ ୟୁଜଫୁଲ ଲାଇଫ ହେଇପାରିବ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ ମାନେ, ସର୍ବୋଚ୍ଚ ଖ୍ରୀଷ୍ଟୀୟ ସମର୍ପଣରେ ଏଇଟା ଗୋଟେ ବଡ ବିଷୟ ଆସେ, ଈଶ୍ୱରଙ୍କର ନିକଟରେ ବଶୀଭୂତ ହେବା। ଯଦି ଆପଣ ଯୀଶୁଙ୍କ ବିଷୟରେ ଦେଖିବେ, ଫିଲିପିୟ 2 ପର୍ବ ତାର 6 ପଦ ଆଉ 7 ପଦ, 8 ପଦ ମଧ୍ୟ ପଢନ୍ତୁ। ହଁ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା।
ଏଠି ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ବଶୀଭୂତ ହଉଛନ୍ତି। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବା ବିଷୟ ମନେ କଲେ ନାହିଁ। ସେ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣଙ୍କୁ ଶୂନ୍ୟ କଲେ, ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ ଆଉ ଆପଣଙ୍କୁ ଅବନତ କଲେ। ଏହି କାରଣରୁ, there is a reason, ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ଯଦି ପ୍ରଭୁ ଆପଣଙ୍କୁ ଉନ୍ନତ କରନ୍ତୁ ବୋଲି ଚାହୁଁଛନ୍ତି, ଗୋଟେ କାରଣ ଦରକାର ଅଛି। ଗୋଟେ କାରଣ, ଉନ୍ନତ କରିବା ପାଇଁ ଗୋଟେ କାରଣ, ବ୍ୟବହାର କରିବା ପାଇଁ ଗୋଟେ କାରଣ। ପ୍ରଭୁ ଶିଷ୍ୟମାନଙ୍କୁ ଅଭିଷେକ କାହିଁ କଲେ? ଗୋଟେ କାରଣ, ଯେପରି ସେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହେବେ। ପ୍ରଭୁ ମତେ ଧନ ଦିଅନ୍ତି, ଗୋଟେ କାରଣ ଅଛି। ମତେ ଉନ୍ନତ କରନ୍ତି, ଗୋଟେ କାରଣ ଅଛି। ମତେ ମିନିଷ୍ଟ୍ରି ଦିଅନ୍ତି, ଗୋଟେ କାରଣ ଅଛି। ମୁଁ ଯେତିକି ବଶୀଭୂତ ହେବି, ପ୍ରଭୁ ମତେ ସେତିକି ବ୍ୟବହାର କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହେଲେ। ଏବସଲ୍ୟୁଟ ସରେଣ୍ଡର ବୋଲି କୁହନ୍ତି, ଯୋଉଟା ଟୋଟାଲ ସରେଣ୍ଡର ବୋଲି କୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଆ କଲେ। ଭାଇ ଭଉଣୀ ମାନେ, ମୁଁ ପଚାରିବା ପାଇଁ ଚାହେଁ, ଆପଣ ସମ୍ପୂର୍ଣ୍ଣ ସମର୍ପିତ ଅଟନ୍ତି କି? ଆମ ଲାଇଫର ଗୁଡେ ଏରିଆ ଅଛି, ଆମେ ପ୍ରଭୁଙ୍କୁ ସେ ଏରିଆଟା ଦେଇନାହୁଁ ଏବେ ଯାଏ। ସେ ଏରିଆ ମୋର ପର୍ସନାଲ ଏରିଆ ଅଟେ। ମୁଁ ପର୍ସନାଲିଟି ଏବେ ମଧ୍ୟ ପ୍ରଭୁଙ୍କ ପାଖରେ ଯାଇ ବି ମୋର ପର୍ସନାଲିଟି ମେଣ୍ଟେନ କରୁଛି। ନା, ଏଇଟା ମୋର ବିଷୟ, ଏଇଟା ମୋର ପର୍ସନାଲ ଲାଇଫ, ଏଇ ଏରିଆରେ ମୁଁ କାହାରିକୁ ଏଲାଉ କରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ବଶୀଭୂତ ହେଲେ। ଏହି କାରଣରୁ ପିତା କଣ କଲେ? ତାଙ୍କୁ ଅତିଶୟ ଉନ୍ନତ କଲେ, ଗୋଟେ ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ଯଦି ଆପଣ ଦେଖିବେ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ବଶୀଭୂତ ହେଲେ ତାହା ନୁହଁ। ଯଦି ଆପଣ ଦେଖିବେ, ପ୍ରଥମ ପିତର 3 ପର୍ବ 22 ପଦ, First Peter chapter 3 verse 22.
ସେହି ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି, ଆଉ ଦୂତମାନେ, କ୍ଷମତାବାନ ଓ ଶକ୍ତିଶାଳୀମାନେ ତାହାଙ୍କ ବଶୀଭୂତ ହୋଇଅଛନ୍ତି।
ଦେଖନ୍ତୁ, ଯୀଶୁ ପିତାଙ୍କର ବଶୀଭୂତ ହେଇଥିଲେ। ବର୍ତ୍ତମାନ ସ୍ୱର୍ଗରେ ସମସ୍ତ କ୍ଷମତାବାନ ଓ ଶକ୍ତିଶାଳୀ ଦୂତମାନେ ତାହାଙ୍କର ବଶୀଭୂତ ହେଇଛନ୍ତି। ଦୂତମାନେ ମଧ୍ୟ ତାହାଙ୍କର ବଶୀଭୂତ ହେଇଛନ୍ତି। ଯୀଶୁ ପାର୍ଥିବ ଜୀବନରେ ପିତାଙ୍କର ବଶୀଭୂତ ହେଲେ। ଯୀଶୁଙ୍କର ସ୍ୱର୍ଗସ୍ଥ ପୁନରୁତ୍ଥାନ ପରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯିବା ପରେ କଣ ହଉଛି? ସବୁ ଦୂତମାନେ, କ୍ଷମତାବାନ ଶକ୍ତିଶାଳୀ ଦୂତମାନେ ତାହାଙ୍କର ବଶୀଭୂତ ହେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ନିକଟରେ ସମର୍ପଣ, ଈଶ୍ୱରଙ୍କ ନିକଟରେ ବଶୀଭୂତ। ଆଜି ଆପଣଙ୍କ ଜୀବନକୁ ଆପଣ ଦେଖନ୍ତୁ, ଆପଣ ଈଶ୍ୱରଙ୍କ ନିକଟରେ ବଶୀଭୂତ ହୁଅନ୍ତି? ଯଦି ଆପଣ ବଶୀଭୂତ ହେବେ, ପ୍ରଭୁ ଆପଣଙ୍କୁ ଉନ୍ନତ କରିବେ। ପ୍ରଭୁ ଆପଣ ଗୋଟେ ଭଲ ନାମ ଦେବେ, ଆପଣ ଗୋଟେ ଭଲ ରେପୁଟେସନ ଦେବେ, ରେପୁଟେସନ ଦେବେ। ଆମେ ଅନେକ ଖ୍ରୀଷ୍ଟିଆନ ୱାର୍ଲଡରେ ଲୋକମାନଙ୍କୁ ଆମେ ଦେଖୁ, ସେମାନେ ସେକୁଲାର ଫିଲ୍ଡରେ ଯାଇକି ନାମ ଉପାର୍ଜନ କରିଛନ୍ତି। ଓଡିଶାରେ ମଧ୍ୟ ଆପଣ ଗୁଡାଏ ଲୋକଙ୍କୁ ଦେଖିବେ, ବରିଷ୍ଠ ଅଧିକାରୀ ମାନଙ୍କୁ ଦେଖିବେ, ସେମାନଙ୍କ ସମର୍ପଣ ଅନୁସାରେ ପ୍ରଭୁ ସେମାନଙ୍କୁ ଉନ୍ନତ କରିଛନ୍ତି। ବିଭିନ୍ନ ସ୍ଥାନରେ ସେମାନଙ୍କର କାମ ଦ୍ଵାରା ସରକାରୀ ସ୍ତରରେ ସେମାନେ ସୁନାମ ଅର୍ଜନ କରିଛନ୍ତି। ତାର କାରଣ ତାର ପଛରେ ଥିବ ବଶୀଭୂତ ହେବା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ଜୀବନକୁ ଆପଣ ନିଜେ ସମୀକ୍ଷା କରି ଦେଖନ୍ତୁ ଯେ ଆପଣ ବଶୀଭୂତ ଅଟନ୍ତି କି? ଆପଣ ନିଜକୁ ସମୀକ୍ଷା କରି ଦେଖନ୍ତୁ। ପ୍ରଭୁଙ୍କ ଦାସ ଭାବରେ ନମ୍ର ଭାବରେ ମୁଁ କହୁଛି, ଆପଣ ମାନେ କଣ କରିବା ଦରକାର? ନିଜକୁ ସମୀକ୍ଷା। ଏଇଟା ହଉଛି ସର୍ବୋଚ୍ଚ ଖ୍ରୀଷ୍ଟୀୟ ସମର୍ପଣର ଗୋଟିଏ ଅଂଶ ଅଟେ। ଏଟା କଣ? ବଶୀଭୂତ ହେବା।
ପ୍ରଥମ ବିଷୟ, ଈଶ୍ୱରଙ୍କ ନିକଟରେ ବଶୀଭୂତ ହେବା। ଦ୍ୱିତୀୟ ବିଷୟ, ମଣ୍ଡଳୀର ନେତୃବର୍ଗ ପ୍ରାଚୀନ ମାନଙ୍କ ନିକଟରେ ବଶୀଭୂତ ହେବା। ଏବ୍ରୀ 13 ପର୍ବ 17 ପଦ, Hebrew chapter 13 verse 17। ଏବ୍ରୀ 13:17, ହଁ।
ତୁମ୍ଭମାନଙ୍କ ନେତାମାନଙ୍କ ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ।
ବାସ୍, ଏଇଟା ଆମେ ଦେଖୁଛୁ କଣ? ତୁମ୍ଭମାନଙ୍କର ନେତା ମାନଙ୍କର ବାଧ୍ୟ ହୁଅ। ପ୍ରଥମ ବିଷୟ ହଉଛି ଈଶ୍ୱରଙ୍କର ବଶୀଭୂତ ହୁଅ। ଦ୍ୱିତୀୟରେ କାହାର ବଶୀଭୂତ ହୁଅ? ତୁମମାନଙ୍କ ନେତା ମାନଙ୍କର ବାଧ୍ୟ ହୋଇ ସେମାନଙ୍କ ବଶୀଭୂତ ହୁଅ, ଅବାଧ୍ୟ ହୋଇ ନୁହେଁ। ଆମେ ବେଳେ ବଶୀଭୂତ ହଉ, କିନ୍ତୁ ମରମରିଂ ଥାଏ, ବାଧ୍ୟତା ନାହିଁ। କଣ କରିବା, ବାଧ୍ୟ ହେଇକରି କରିଛି, ମତେ ଇଚ୍ଛା ନାହିଁ। କଣ ଲେଖାଯାଉଛି? ତୁମ ମାନଙ୍କର ନେତା ମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ। କାହିଁକି? ଯେ ସେମାନେ ଆମର ଆତ୍ମାର ପ୍ରହରୀ କର୍ମ କରନ୍ତି, ଆମର ଆତ୍ମାର ଯତ୍ନ ନିଅନ୍ତି। ଆପଣଙ୍କ ସୋଲର ଯତ୍ନ ନିଅନ୍ତି, ଆଉ କିଛି ନାହିଁ କାମ ସେମାନଙ୍କର। ତ କଣ ହେବା ଦରକାର? ସେମାନଙ୍କର ବାଧ୍ୟ ହେବା ଦରକାର, ସେମାନଙ୍କ ବଶୀଭୂତ ହେବା ଦରକାର। ଆଜି ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଖ୍ରୀଷ୍ଟୀୟ ନେତୃବର୍ଗ, ପ୍ରାଚୀନ ମାନଙ୍କର, ମଣ୍ଡଳୀର ବରିଷ୍ଠ ନେତା ମାନଙ୍କର ଆପଣ ବାଧ୍ୟ ହୁଅନ୍ତି କି, ବଶୀଭୂତ ହୁଅନ୍ତି କି? ଆମେ ସେମାନଙ୍କୁ ଖାତିର ବି କରିନଥାଉ। ଆମେ ସେମାନଙ୍କର କାହିଁକି ଆମେ ସେମାନଙ୍କ ବଶୀଭୂତ ହେବା, ଏଇଟା ଆମେ କହିଥାଉ। ଚର୍ଚ୍ଚ ଗଲୁ, ଆସିଲୁ, ଦାନ ଦେବା, ଯିବା ଆସିବା। ବାଧ୍ୟ ହେବାର କଣ ବାଧ୍ୟ ଅଛି? ବଶୀଭୂତ ହେବାର କଣ ଅଛି? ନାଇଁ। ବାଇବଲ କଣ କହୁଛି? ଯେହେତୁ ସେମାନେ ଆମମାନଙ୍କ ଆତ୍ମାର ପ୍ରହରୀ କାମ କରନ୍ତି, ମୋର ଆତ୍ମା ଯେମିତି ବିନଷ୍ଟ ହବ ନାହିଁ, ମୋର ଆତ୍ମା ଯେମିତି ଅବାଟରେ ଯିବ ନାହିଁ, ମୁଁ ଯେମିତି ମୋର ଆତ୍ମାରେ ଭ୍ରଷ୍ଟ ହେବି ନାହିଁ, ମୁଁ ମୋର ଆତ୍ମାର ଯତ୍ନ ନିଅନ୍ତି ସେଇ ନେତାମାନେ। ଆତ୍ମିକ ନେତାମାନେ କୋଉଟା ଯତ୍ନ ନିଅନ୍ତି? ଆତ୍ମିକ ବିଷୟ ଯତ୍ନ ନିଅନ୍ତି। ସାଂସାରିକ ନେତାମାନେ ସାଂସାରିକ ବିଷୟ ଯତ୍ନ ନିଅନ୍ତି। ଆମର ଯୋଉ ଜାଗତିକ ନେତାମାନେ ଅଛନ୍ତି, ସେମାନେ ଆମର ଜାଗତିକ ବିଷୟ ଯତ୍ନ ନିଅନ୍ତି, କିନ୍ତୁ ଆତ୍ମିକ ନେତାମାନେ ଆତ୍ମାର ଯତ୍ନ ନିଅନ୍ତି। କଣ କରନ୍ତି ସେମାନେ? ମୋର ଆତ୍ମାକୁ ପ୍ରଭୁଙ୍କ ନିକଟ ଉପସ୍ଥିତ କରିବା ପାଇଁ ସେମାନେ ପ୍ରୟାସ କରନ୍ତି। ଦୁଃଖରେ ସେମାନେ ନ କରନ୍ତୁ। ଦୁଃଖ କେତେବେଳେ ଆସେ? ଆମେ ଅବାଧ୍ୟ ହଉ, ଯେତେବେଳେ ଆମେ ତାଙ୍କର କଥା ମାନି ନଥାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମଣ୍ଡଳୀର ନେତୃବର୍ଗଙ୍କ ନିକଟରେ ଆମମାନେ ବଶୀଭୂତ ହେବା ଦରକାର। ଆଜି ପ୍ରାର୍ଥନା କରିବା। ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଚର୍ଚ୍ଚ ଖୋଲିବା ଆରମ୍ଭ ହେଲାଣି, ଚର୍ଚ୍ଚ ଯିବାର ଆରମ୍ଭ କଲୁଣି, ଦୀର୍ଘ ସମୟ ଧରି ଆମେ ଶିକ୍ଷା ପ୍ରାପ୍ତ ହଉଛୁ। ଏଇଟା ଆମମାନଙ୍କର ବର୍ତ୍ତମାନ ଜୀବନରେ ପ୍ରୟୋଗ କରିବା ସମୟ ଆସିଛି। ଯାହା ଆମେ ଦୀର୍ଘ ବର୍ଷ କ୍ଲାସ ରୁମ ଭାବରେ ଆମେ ଶିଖିଛୁ, ଆମେ ବସିକି ଯାହା ଦୀର୍ଘ ଦିନ ହେଲା ଘରେ ବସିକି ଶିକ୍ଷା କରିଛୁ, ଏଇଟା ଆମର ମଣ୍ଡଳୀରେ, ଆମର ୱାର୍କ ସ୍ପଟରେ, ଆମର ଫ୍ୟାମିଲି ଲାଇଫରେ, ଆମର ରିଲେଟିଭ ମାନଙ୍କ ପାଖରେ ଆମେ ଦେଖାଇବାର ସମୟ ଆସିଯାଇଛି। ବାହାରେ ଗୋଟେ ୱିଟନେସିଂ ଲାଇଫ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖୁ ଦେଖୁ ଏଇ ବର୍ଷ ମଧ୍ୟ ଅତିକ୍ରମ ହେବାକୁ ଯାଉଛି। ଅଳ୍ପ ଦିନ ପରେ ଅକ୍ଟୋବର ଆସିବ, ତାପରେ ତ ନଭେମ୍ବର ଡିସେମ୍ବର ସରିଲା। ଗତ ବର୍ଷ ସାରା ତ ଘରେ ରହିଲୁ, ଏଇ ବର୍ଷ ସାରା ଆମେ ଘରେ ହିଁ ରହିଛୁ, ଆଉ ଆଗକୁ ବି ରହିବୁ ଅନେକ ଦିନ ପର୍ଯ୍ୟନ୍ତ। ତ ଯାହା ଶିକ୍ଷା କରୁଛୁ ବାସ୍ତବିକ ଭାବରେ ଆମମାନଙ୍କର ଲାଇଫରେ ଦେଖାଯିବା ଦରକାର। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମର ମଣ୍ଡଳୀର ପ୍ରାଚୀନ ମାନଙ୍କର, ନେତା ମାନଙ୍କର, ଯେଉଁମାନେ ଆମର ଆତ୍ମାର ଯତ୍ନ ନିଅନ୍ତି, ଆମେ ବଶୀଭୂତ ହେବା ଦରକାର। ଯଦି ଆପଣ ପଢିବେ ପ୍ରଥମ ପିତର 5 ପର୍ବ, First Peter chapter 5 verse 5, ପ୍ରଥମ ପିତର 5:5।
ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
ହଁ, ଯେତେ ଯୁବା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଲେଖାଯାଉଛି ଏହିପରି, ହେ ଯୁବକ ମାନେ, ହେ ଯୁବତୀ ମାନେ, ତୁମେ ମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସେମାନେ ଆମକୁ ବହୁତ ଆକଟ କରନ୍ତି, ବହୁତ ରୋକଠୋକ କଥା ଗୁଡା କୁହନ୍ତି। କାହିଁକି? ଆମର ଆତ୍ମା ବିଷୟରେ ଆମେ ବେଳେ କହି ପକାଉ, ମୋର ବାପାଙ୍କ କଥା ମୁଁ ମାନୁନି, ମୋ ମାଙ୍କୁ ମୋ ମୁହଁ ଉପରେ ଜବାବ ଦେଇଦେଲି, ମୋ ବଡ ଭାଇକୁ କହିଲି, ମୋ ଦିଦିକୁ କହିଲି, ଏମାନେ କିଏ, ଆଙ୍କ କଥା ମାନିବି? କଣ ଲେଖାଯାଉଛି? ହେ ଯୁବକ ମାନେ, ଯୁବତୀ ମାନେ, ତୁମେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ।
ବଶୀଭୂତ ହୁଅ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଦେଖିବା, ଏଇଟା ଖ୍ରୀଷ୍ଟିଆନ ଜୀବନର ସର୍ବୋଚ୍ଚ ସମର୍ପଣ ଅଟେ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମତେ ସାହାଯ୍ୟ କର ବଶୀଭୂତ ହେବା ପାଇଁ, ମତେ ଶିଖାଅ ପ୍ରଭୁ, ମତେ ଅନୁଗ୍ରହ କର ରାଜା। ଏଇଟା ମୋର ପ୍ରାର୍ଥନା ରହିବା ଦରକାର। ଯଦି ଆପଣ ଦେଖିବେ ପ୍ରଥମ ତୀମଥି ତାର 1 ପର୍ବ 2 ପଦ, First Timothy chapter 1 verse 2।
ଧର୍ମ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର ତୀମଥିଙ୍କ ନିକଟକୁ ପତ୍ର ଲେଖୁଅଛି।
କଣ କହୁଛନ୍ତି ସେ? କଣ ବୋଲି କହୁଛନ୍ତି? ଆପଣା ଯଥାର୍ଥ ପୁତ୍ର। ମାନେ କହିବା ପାଇଁ ଚାହାନ୍ତି, ଯଦି ମୋର ପୁଅ ଥାନ୍ତା ଏମିତିକା ଥାନ୍ତା, ମତେ ଏମିତିକା ପୁଅ ଦରକାର, ଯଥାର୍ଥ ପୁଅ ଏଇଟା। I am proud of you, my son. ଏଇଟା କହିବା ଯଥାର୍ଥ ପୁତ୍ର। କାହିଁକି? ଏ କଥା ମାନିବା ପୁତ୍ର ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବସିବା ସମୟରେ ଆମେ କଥା ମାନିବା ପୁତ୍ର ନା କେମିତିକା ପୁତ୍ର ଆମେ ଜାଣିପାରୁଛି। ଦ୍ୱିତୀୟ ପତ୍ରରେ ବି ସେ ଲେଖୁଛନ୍ତି, ଦେଖିବେ ଆପଣ ମାନେ, ଦ୍ୱିତୀୟ ତୀମଥି ତାର 1 ପର୍ବ 2 ପଦ, Second Timothy chapter 1 verse 2। ହଁ।
ପ୍ରିୟ ପୁତ୍ର ତୀମଥିଙ୍କ ନିକଟକୁ ପତ୍ର ଲେଖୁଅଛି। ପିତା ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରୁ ଅନୁଗ୍ରହ, ଦୟା ଓ ଶାନ୍ତି ତୁମ୍ଭ ପ୍ରତି ହେଉ।
ସେଠି କଣ ଲେଖିଲେ? ଯଥାର୍ଥ ପୁତ୍ର। ଏଠି କହୁଛନ୍ତି ପ୍ରିୟ ପୁତ୍ର, ପ୍ରିୟ ପୁତ୍ର ତୀମଥି। ଦେଖନ୍ତୁ କେତେ ସୁନ୍ଦର ଲାଗେ, ପ୍ରିୟ ପୁତ୍ର ତୀମଥି, ଯଥାର୍ଥ ପୁତ୍ର ତୀମଥି। କାହିଁକି? ଇଏ ପାଉଲଙ୍କର କଥା ମାନିବା ଲୋକ, ନିଜର ପୁରୁଖା ନେତାଙ୍କର, ଯେ ତାଙ୍କର ଆତ୍ମାର ଯତ୍ନ ନେଉଛନ୍ତି, ତାଙ୍କୁ ଆଡଭାଇସ ଦଉଛନ୍ତି। ଯଦି ଆପଣ ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି ସମୟ ପାଇଲେ ଡେଇଲି ପଢନ୍ତୁ। ଯୁବାମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ କହିବା ପାଇଁ ଚାହେଁ, ଆପଣମାନେ ଡେଇଲି ପଢିପାରିବେ। ଆପଣମାନେ ଚାହିଁଲେ ଡେଇଲି ପଢିପାରିବେ। 10ଟା ଚାପ୍ଟର ଅଛି, ଆପଣ ଡେଇଲି ପଢନ୍ତୁ, ଗୋଟେ ମାସେ 2 ମାସ ପର୍ଯ୍ୟନ୍ତ ପଢନ୍ତୁ ଡେଇଲି। ଏ 10ଟା ଚାପ୍ଟରକୁ ଡେଇଲି ପଢନ୍ତୁ, ଜାଣିପାରିବେ ଯେ ଗୋଟେ ଆତ୍ମିକ ନେତା ତାର ପୁତ୍ର ଠାରୁ କଣ ଅପେକ୍ଷା କରୁଛି, ଗୋଟେ ସ୍ପିରିଚୁଆଲ ଲିଡର ତା ସ୍ପିରିଚୁଆଲ ସନ୍ ଠାରୁ କଣ ଅପେକ୍ଷା କରୁଛି, ଯେ ଆତ୍ମାର ଯତ୍ନ ନିଏ ତା ପାଇଁ କଣ ବିଷୟ। କେତେ ୱାଣ୍ଡରଫୁଲ ୱେରେ ଲେଖିଛନ୍ତି। ପ୍ରତ୍ୟେକ ପିଲାମାନେ ପଢିବା ଦରକାର ଏଇଟା, ଯେ ଗୋଟେ ବାପା ତା ଠାରୁ କଣ ଚାହୁଁଛନ୍ତି। ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ପ୍ରଥମଟା ହଉଛି ଈଶ୍ୱରଙ୍କର ବଶୀଭୂତ ହୁଅ, ଦ୍ୱିତୀୟଟା ହଉଛି ପ୍ରାଚୀନ ମାନଙ୍କ ନିକଟରେ ବଶୀଭୂତ ହୁଅ, ଆଉ ତୃତୀୟ ବିଷୟ ହଉଛି ଶାସନ କର୍ତ୍ତୃଗଣ ନିକଟରେ ବଶୀଭୂତ ହୁଅ। ଯେଉଁମାନେ ଆମର ଦେଶର ଶାସନକର୍ତ୍ତା ମାନେ ଅଛନ୍ତି, ସେମାନଙ୍କ ବଶୀଭୂତ ହେବା ପାଇଁ ବାଇବଲ ଆମକୁ ଆଜ୍ଞା ଦିଏ। ଲୋକମାନେ କହୁଛନ୍ତି କଣ ଯେ ଖ୍ରୀଷ୍ଟିଆନ ମାନେ ଦେଶ ବିରୋଧୀ ଲୋକମାନେ, ଏମାନେ ସରକାରକୁ ମାନନ୍ତି ନାହିଁ, ସରକାର ନୀତି ନିୟମକୁ ମାନନ୍ତି ନାହିଁ। ଏଇ ଅଭିଯୋଗ ଅନେକ ଥର କୁହନ୍ତି। ଖ୍ରୀଷ୍ଟିଆନ ମାନଙ୍କ ଦ୍ଵାରା ଦେଶ ନଷ୍ଟ ହେଇଗଲା, ଦେଶ ବିନଷ୍ଟ ହେଲା। କିଏ କହିଲା? ଗୋଟେ ନୂଆ ହିଷ୍ଟ୍ରି ଲେଖୁଛନ୍ତି, ପୁରୁଣା ହିଷ୍ଟ୍ରି ପଢିକି ଦେଖନ୍ତୁ ଖ୍ରୀଷ୍ଟିଆନ ମାନେ ଆସିବା ଦ୍ଵାରା କଣ ହେଲା, ଖ୍ରୀଷ୍ଟିଆନ ନେତୃବର୍ଗ ମାନେ କଣ ଦେଇଛନ୍ତି। ବହୁତ ଲୋକର କଥା ନାହିଁ, ୱିଲିୟମ କେରିଙ୍କ କଥା ଶୁଣନ୍ତୁ ଥରେ, ପଢନ୍ତୁ ଥରେ, ୱିଲିୟମ କେରି କଣ ଦେଇଛନ୍ତି। ମାନେ ଆମର ଦେଶର ସବୁ ନେତା ମାନେ ବି ସେତିକି ଦେଇନାହାନ୍ତି। ଗୋଟେ ସାମାନ୍ୟ ମିଶନାରୀ ଜଣେ, ଗୋଟେ ମଛି, ସେଇ ବ୍ୟକ୍ତି ଦେଶକୁ ଯାହା ଦେଇଛନ୍ତି। ରାଜା ରାମମୋହନ ରୟଙ୍କ ସହିତ ମିଶିକି ସତୀ ପ୍ରଥାକୁ ଲୋପ କରିବା ଲୋକ ସିଏ। ନହେଲେ ଆଜି ଆମ ଦେଶରେ ଯେତେବେଳେ ସ୍ୱାମୀ ମରୁଥାନ୍ତା, ସ୍ତ୍ରୀକୁ ମିଶେଇ ପୋଡଉଥାନ୍ତେ। ଏମାନେ କହୁଛନ୍ତି ଖ୍ରୀଷ୍ଟିଆନ ମାନେ ଦେଶକୁ ନଷ୍ଟ କରିଦେଲେ, ବର୍ବାଦ କରିଦେଲେ। ପଢନ୍ତୁ ଥରେ, ଯଦି ଆପଣଙ୍କୁ ବହି ମିଳିବ ଗୋଟେ ପଢିବେ, Let There Be India, Professor Babu ବର୍ଗିସଙ୍କର ବହିଟା ସେଇଟା ୱାଣ୍ଡରଫୁଲ ବହି। ପ୍ରତ୍ୟେକ ଘରେ ଗୋଟେ ରହିବା ଦରକାର, ପ୍ରତ୍ୟେକ ଭାରତୀୟ ଘରେ ରହିବା ଦରକାର, ଜାଣିବା ଦରକାର ଯେ ଭାରତ କେମିତି ତିଆରି ହେଇଛି। ସେ ବହିଟା ଏତେ ସୁନ୍ଦର ଅଛି, ଲେଟ୍ ଦେର୍ ବି ଇଣ୍ଡିଆ। ଆପଣ ଆମାଜନରେ ସର୍ଚ୍ଚ କରନ୍ତୁ, ଯଦି ପାଇଯିବେ ତ ଭଲ କଥା, ଗୋଟେ କପି ସଂଗ୍ରହ କରିକି ରଖନ୍ତୁ। Let there be India. ଇଣ୍ଡିଆରେ ଖ୍ରୀଷ୍ଟିଆନ ମାନଙ୍କର ଅବଦାନ, ଖ୍ରୀଷ୍ଟିଆନ ମିଶନର ଅବଦାନ କଣ ଆପଣ ଦେଖିପାରିବେ ସେଇଠି। ବାଇବଲ ଆମକୁ ଶିକ୍ଷା ଦିଏ। ଗୋଟେ ବିଷୟ କୁହେ ବାଇବଲ, ଆମର ଶାସନ କର୍ତ୍ତୃଗଣ ନିକଟରେ ବଶୀଭୂତ ହେବା ପାଇଁ। ଅନ୍ୟ କୋଉ ଶାସ୍ତ୍ର କୁହେ କି? ଭାରତୀୟ ମାନେ ଯୋଉ ଶାସ୍ତ୍ରକୁ ନେଇ ଗର୍ବ କରନ୍ତି, ସେମାନଙ୍କ ଶାସ୍ତ୍ର କୁହେ କି? କୋଉ ଧର୍ମଶାସ୍ତ୍ର କୁହେ? Only Bible.
କୁହେ, ତୁମର ଦେଶ ପାଇଁ ପ୍ରାର୍ଥନା କର, ତୁମର ଦେଶର ନେତା ମାନଙ୍କର ବଶୀଭୂତ। ଖ୍ରୀଷ୍ଟିଆନ ମାନେ ଟ୍ୟାକ୍ସ ଚୋରି କରନ୍ତି ନାହିଁ, ଦିଅନ୍ତି ସେମାନେ। ଦେଶର ଗଠନରେ ଖ୍ରୀଷ୍ଟିଆନ ମାନଙ୍କର ଅବଦାନ ଯଥେଷ୍ଟ ରହିଛି। ପଢିବେ ଟିକେ ମୋ ସହିତ ରୋମୀୟ ତାର 13 ପର୍ବ ଗୋଟିଏ ପଦ ପଢିବା। Romans chapter 13 verse 1.
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ।
ଦେଖନ୍ତୁ ଭାଇ ଭଉଣୀ ମାନେ, ବାଇବଲ କଣ କହୁନାହିଁ, କଣ ଲେଖା ଦେଖନ୍ତୁ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ। ପ୍ରଥମ କଥା, ଈଶ୍ୱରଙ୍କର ବଶୀଭୂତ ହୁଅ। ଦ୍ୱିତୀୟ କଥା, ମଣ୍ଡଳୀର ବଶୀଭୂତ ହୁଅ। ତୃତୀୟ କଥା, ଦେଶର ବଶୀଭୂତ ହୁଅ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଏମାନେ ଜାଣିନାହାନ୍ତି, ଏମାନେ ଭାବୁଛନ୍ତି ମାଲ ପ୍ରାକ୍ଟିସ କରି ପାଇଯାଇଛୁ ବୋଲି କରି, ଘୋପଲା କରି ପାଇଯାଇଛୁ, ପଇସା ଦେଇ ପାଇଯାଇଛୁ। ବାଇବଲ କଣ କହୁଛି? ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ, ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ ଅଟନ୍ତି। ତେଣୁ ବାଇବଲ କୁହେ ଆମମାନଙ୍କୁ କଣ କରିବା ପାଇଁ? ଆମର ନେତୃବର୍ଗଙ୍କ ନିକଟରେ ବଶୀଭୂତ ହେବା ପାଇଁ। ଏଇଟା ହଉଛି ଖ୍ରୀଷ୍ଟିଆନର ସବୁଠାରୁ ବଡ ସମର୍ପଣ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଯଦି ଆପଣ ପଢିବେ ତୀତସ ତାର 3 ପର୍ବ 1 ପଦ, Titus chapter 3 verse 1। ଲେଖାଯାଉଛି, କର୍ତ୍ତୃପକ୍ଷ ଓ କ୍ଷମତା ପ୍ରାପ୍ତ ବ୍ୟକ୍ତି ମାନଙ୍କର ବଶୀଭୂତ ଓ ବାଧ୍ୟ ହେବାକୁ, ପୁଣି ସମସ୍ତ ପ୍ରକାର ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ। କଣ ଲେଖାଯାଉଛି? କର୍ତ୍ତୃପକ୍ଷ ଓ କ୍ଷମତା ପ୍ରାପ୍ତ ବ୍ୟକ୍ତି ମାନଙ୍କର ବଶୀଭୂତ ଓ ବାଧ୍ୟ ହେବାକୁ। Such a wonderful statement. ଦେଖନ୍ତୁ, କର୍ତ୍ତୃପକ୍ଷ ଆଉ ଶାସନ ପ୍ରାପ୍ତ ବ୍ୟକ୍ତି ମାନଙ୍କର ବଶୀଭୂତ ହେବା, ସେମାନଙ୍କ ବାଧ୍ୟ ହେବା, ଏଇଟା ବାଇବଲ ଖ୍ରୀଷ୍ଟିଆନକୁ ଶିଖାଏ ବଶୀଭୂତ ହେବା ପାଇଁ। କାହାର? କର୍ତ୍ତୃପକ୍ଷ ମାନଙ୍କର ଆଉ କ୍ଷମତା ପ୍ରାପ୍ତ ବ୍ୟକ୍ତି ମାନଙ୍କର ବଶୀଭୂତ ହେବା ପାଇଁ। ବାଇବଲ କହୁଛି ସେ ଅସାଧୁ ହଉ, ସେ ଯେମିତି ହଉ, କଣ ହଉଛି ହଉ, କିନ୍ତୁ ଆମକୁ ବାଧ୍ୟ ହେବା ଅଛି। ବାଇବଲ କଣ କହୁଛି? କେବଳ ଭଲ ଶାସନକର୍ତ୍ତା ମାନଙ୍କର ନୁହେଁ, ଭଲ ନେତା ମାନଙ୍କର ନୁହେଁ, ଯେଉଁମାନେ ତୁମ ପ୍ରତି କଟୁ ବ୍ୟବହାର କରନ୍ତି, ତୁମମାନଙ୍କର କ୍ଷତି କରନ୍ତି, ତୁମର ବିରୁଦ୍ଧରେ ଯାଆନ୍ତି, ସେଇ ନେତା ମାନଙ୍କର ମଧ୍ୟ ବଶୀଭୂତ ହୁଅ ବୋଲି ବାଇବଲ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆଜି ଆମ ଠାରୁ ଏ ଅପେକ୍ଷା କରୁଛନ୍ତି ଖ୍ରୀଷ୍ଟିଆନ ଲାଇଫରେ ଯେପରି ଆମେ ଆମର ନେତା ମାନଙ୍କର ବଶୀଭୂତ ହେବା, ଆମେ ସେମାନଙ୍କ ବଶୀଭୂତ ହେବା, ଏଇଟା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ସେ ଆମ ଠାରୁ ଏହା ଅପେକ୍ଷା କରନ୍ତି ଯେପରି ଆମମାନେ ପ୍ରତ୍ୟେକ କଣ ହଉ ନା ପ୍ରଭୁଙ୍କର ବଶୀଭୂତ ହଉ। ପଢିବେ ଗୋଟେ ପଦ, ପ୍ରଥମ ପିତର 2 ପର୍ବ 17 ପଦ।
ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର।
ଏଇଟା ଆମମାନଙ୍କର କେଏଫସି ର ସିନିୟର ପିଲାମାନଙ୍କର ମେମୋରି ଭର୍ସ। ଏଇଟା ମୁଁ ଆପଣମାନଙ୍କ ପାଇଁ ମଧ୍ୟ ମେମୋରି ଭର୍ସ ଭାବରେ ଦଉଛି। ଏଇଟା ଆପଣ ମାନେ ମଧ୍ୟ ମେମୋରାଇଜ କରିଦିଅନ୍ତୁ। କଣ ଲେଖାଯାଉଛି? ସମସ୍ତଙ୍କୁ ସମାଦର କର, ହତାଦର କାହାକୁ କର ନାହିଁ, ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। କେତେ ଲେଖା ଅଛି? 1 ପିତର 2:17। 1 ପିତର 2:17, ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ଯଦି ହେଲେ ଏଇଟା ଗୀତ ବି ବନେଇ ଦିଅନ୍ତୁ ଗୋଟେ। 1 ପିତର 2:17, ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। 1 ପିତର 2:17। ଆପଣ ଗୀତ ଭଳିଆ ବନେଇ, ମତେ ଗୀତ ଆସେ ନାହିଁ, ତଥାପି ମୁଁ କହୁଛି ଏଟା ଗୀତ ଭାବରେ ବନେଇ ପାରିବେ। କଣ? 1 ପିତର 2:17।
କଣ? ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର, ଶାସନ କର୍ତ୍ତାମାନଙ୍କୁ ସମାଦର କର। ଏଇଟା ତୃତୀୟ ବିଷୟ ପ୍ରଭୁ ଆମଠାରୁ ଚାହାନ୍ତି। ଦାନିଏଲ 6 ପର୍ବ 22 ପଦ ଦେଖିବେ। Daniel chapter 6 verse 22। ହଁ।
ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରି ନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋହର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତ ହିଁ କୌଣସି କ୍ଷତି କରି
ବସ୍, ଶାସନ କର୍ତ୍ତୃଗଣ ନିକଟରେ କେମିତି ଆମେ ବଶୀଭୂତ ହେବାର ଅଛି, ଦାରିୟାବସ ରାଜାଙ୍କ ନିକଟରେ ଦାନିଏଲ ତାଙ୍କର ସମର୍ପଣ କଥା କୁହନ୍ତି, ହେ ମହାରାଜ, ମୁଁ ଆପଣଙ୍କର କୌଣସି ହିଁ କ୍ଷତି କରିନାହିଁ, କୌଣସି କ୍ଷତି କରିନାହିଁ, ମୁଁ ବଶୀଭୂତ ହେଇଛି, ଆପଣଙ୍କର ନିୟମକୁ ମାନିଛି, ମୋର କାର୍ଯ୍ୟକ୍ଷେତ୍ରରେ କିଛି ଆପଣ ତ୍ରୁଟି ପାଇବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଶାସନ କର୍ତ୍ତୃଗଣ ନିକଟରେ ବଶୀଭୂତ ହେବା ପାଇଁ। ପ୍ରଥମ ବିଷୟ ଈଶ୍ୱରଙ୍କର ବଶୀଭୂତ ହେବା, ଦ୍ୱିତୀୟ ବିଷୟ ମଣ୍ଡଳୀରେ ବଶୀଭୂତ ହେବା, ତୃତୀୟ ବିଷୟ ଶାସନ କର୍ତ୍ତୃଗଣ ମାନଙ୍କ ନିକଟରେ ବଶୀଭୂତ ହେବା। ଆଉ ଚତୁର୍ଥ ବିଷୟ ଭଉଣୀ ମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ, ଆପଣା ସ୍ୱାମୀର ବଶୀଭୂତ ହେବା। ଆପଣମାନେ ହୁଏତ ଭଲ ଚାକିରି କରୁଛନ୍ତି, ଭଲ ପରିବାରରୁ ଆସିଛନ୍ତି, ଆପଣଙ୍କ ସ୍ୱାମୀ ଠାରୁ ଆପଣଙ୍କର ବହୁତ ଜ୍ଞାନ ଅଛି, ଆପଣଙ୍କ ପଦମର୍ଯ୍ୟାଦା ଅଛି, ଏସବୁ ଥାଇପାରେ, ତଥାପି ଆପଣଙ୍କ ସ୍ୱାମୀ ଆପଣଙ୍କ ସ୍ୱାମୀ ଅଟନ୍ତି। ଆପଣଙ୍କର କାମ ହଉଛି ତାଙ୍କର ବଶୀଭୂତ ହେବା। ଅନେକ ଲୋକ କୁହନ୍ତି, ମୁଁ ବଶୀଭୂତ ହେଇଥାନ୍ତି ଯେ ସିଏ ତ ଏମିତିକା ଲୋକ, ତାଙ୍କର କଣ ମୁଁ ବଶୀଭୂତ ହେବି? ସେଟା ବାଇବଲ କଣ କହୁଛି? ଆପଣା ସ୍ୱାମୀର ବଶୀଭୂତ। ପ୍ରିୟ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ବାଇବଲର ପରମେଶ୍ୱର ଇଚ୍ଛା କରନ୍ତି। ଖ୍ରୀଷ୍ଟିଆନ ଭାବରେ, ଅନ୍ୟମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ଖ୍ରୀଷ୍ଟିଆନ ଭାବରେ ଆପଣଙ୍କର କର୍ତ୍ତବ୍ୟ କଣ? ଆପଣଙ୍କର ସ୍ୱାମୀଙ୍କର ଆପଣ ବଶୀଭୂତ ହେବେ। ପଢିବେ ଟିକେ ଏଫିସୀୟ 5 ପର୍ବ ତାର 22 ପଦ, Ephesians chapter 5 verse 22।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ହଁ, ପ୍ରଭୁଙ୍କର ବଶୀଭୂତ ତ ହେଇଗଲେ, ହେଲା। ମୁଁ ପ୍ରଭୁଙ୍କର ସବୁ କଥା ମାନେ, ମୁଁ ପ୍ରଭୁଙ୍କୁ ବହୁତ ମାନେ, ମୁଁ ପ୍ରଭୁଙ୍କର ବହୁତ ମାନେ, ଭେରି ଗୁଡ। କିନ୍ତୁ ଆପଣଙ୍କର ସ୍ୱାମୀଙ୍କୁ ମଧ୍ୟ ଆପଣ ମାନନ୍ତି କି? ତାଙ୍କର ବଶୀଭୂତ ହୁଅନ୍ତି କି? ମୋର ସ୍ୱାମୀ ପ୍ରଭୁଙ୍କୁ ମାନନ୍ତି ନାହିଁ, ଭଲ ଲୋକ ନାହିଁ, ଗାଳି କରନ୍ତି, ଏମିତି ହୁଅନ୍ତି। ଯେମିତି ହୁଅନ୍ତୁ, ସ୍ୱାମୀ ଅଟନ୍ତି, ବଶୀଭୂତ ହେବାର ଅଛି। ଆପଣ ଯଦି ବଶୀଭୂତ ହେବେ, ଆପଣଙ୍କ ପ୍ରଭୁ ତାଙ୍କୁ ପରିବର୍ତ୍ତନ କରିବେ। ଆପଣଙ୍କ ବଶୀଭୂତ ଦେଖି ଗୋଟେ ଦିନ ସେ ବସିବେ। ସମସ୍ତଙ୍କର କମନ ସେନ୍ସ ଅଛି, ବେଳେ ବେଳେ ସେନ୍ସ ନଥାଏ, ପିଇଲା ବେଳେ ସେନ୍ସ ନଥାଏ, କିନ୍ତୁ ପିଇ ସାରିଲା ପରେ କମନ ସେନ୍ସ ଆସେ। ସେ ବସିକି ଭାବନ୍ତି, ଆରେ ମୋ ସ୍ତ୍ରୀକୁ ଏତେ ଗାଳି କଲି, ଏତେ ଖରାପ ବ୍ୟବହାର କଲି, ଏତେ ଟର୍ଚର କଲି, ତାକୁ ବାଧିଲା ଭଳିଆ କଥା କହିଲି, ହେଲେ ବି ସେ ମୋ କଥା ମାନିଲେ। ପରେ ଭାବିବେ, ନାଇଁ ନାଇଁ, ଏଇଟା ସେ ଯୀଶୁଙ୍କୁ ମାନିବା ଦିନରେ ହଉଛି, ଏଇଟା ପ୍ରଭୁକୁ ବିଶ୍ୱାସ କର। ଆଗ ତ ସେ ମତେ ଜବାବ ଦଉଥିଲେ, ଆଗ ତ ମତେ ଜବାବ ଦଉଥିଲେ, ଆଗ ତ ସେ ଜେସାକୁ ତେସା କରୁଥିଲେ, ମୁଁ ପଦେ କଲେ ସେ ଚାରି ପଦ କହୁଥିଲେ, କିନ୍ତୁ ଏବେ ସେ କାହିଁକି ବଶୀଭୂତ ହଉଛନ୍ତି? ଭଉଣୀ ମାନେ, ଏ ଲକଡାଉନ ଟା ଆପଣଙ୍କ ଲାଇଫ ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଟେ। ଏ ଲକଡାଉନ ଆପଣଙ୍କ ଲାଇଫକୁ ଚେଞ୍ଜ କରିବ, ଆପଣଙ୍କ ଫ୍ୟାମିଲିକୁ। ଆପଣ ଯଦି ବଶୀଭୂତ ହେବେ, ଆପଣଙ୍କ ବଶୀଭୂତ ଦେଖି ଆପଣଙ୍କ ସ୍ୱାମୀ ପରିବର୍ତ୍ତନ ହେବେ। ସେ ଯେମିତିକା ସ୍ୱାମୀ ହୁଅନ୍ତୁ ନା କାହିଁକି, ସେ ଖର୍ଚ୍ଚାଳୁ ହୁଅନ୍ତୁ, ସେ ବଦ ଅଭ୍ୟାସୀ ହୁଅନ୍ତୁ, ସେ ମଦ ପିଉଥାନ୍ତୁ ବା ସେ କେମିତି ହେଉଥାନ୍ତୁ, ସେ ଆପଣଙ୍କ ସ୍ୱାମୀ ଅଟନ୍ତି। ଆଉ ବାଇବଲ କହୁଛି ଗୋଟେ କଥା, ଯଦି ତୁମେ ମତେ ପ୍ରଭୁ ବୋଲି ମାନି ବଶୀଭୂତ ହଉଛ, ତାହେଲେ ଆପଣଙ୍କ ସ୍ୱାମୀର ମଧ୍ୟ ବଶୀଭୂତ ହୁଅ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବିଶେଷ କରି ମୋର ପ୍ରିୟ ଭଉଣୀ ମାନଙ୍କୁ ମୋ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ମୁଁ ଯାହା କୁହେ ଅନ୍ତର ସହିତ କୁହେ, ଯାହା କୁହେ ବାଧିଲା ଭଳିଆ କୁହେ। କାହିଁକି କୁହେ? ଯେ ଆପଣଙ୍କୁ ବାଧୁ ଆଉ ଆପଣ ପରିବର୍ତ୍ତନ କରନ୍ତୁ। ମୁଁ ଟାଇମ ପାସ୍ କରେ ନାହିଁ। ମୁଁ ପ୍ରତିଦିନ ଆପଣମାନଙ୍କୁ କିଛି ନା କିଛି ବାଧିଲା ଭଳିଆ କୁହେ। ଆପଣ ମାନେ ମାର୍କ କରିଥିବେ, ଆପଣ ମୋର ପୁରା ଏପିସୋଡ ଗୁଡାକ ଦେଖିବେ, କୌଣସି ଜାଗାରେ ମୁଁ କାହାକୁ ହାଲକାରେ ନେଇନାହିଁ, ମୁଁ ଲଲିପପ ଦେଇନାହିଁ, ଆଇସ୍କ୍ରିମ ବାଣ୍ଟି ନାହିଁ, ମିଠା ବାଣ୍ଟି ନାହିଁ, ବାଧିଲା ଭଳିଆ କହିଛି। କାହିଁକି? ସେ ବାଧିବା କଥା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରୁ, ଆପଣ ବଦଳି ଯାଆନ୍ତୁ, ଆପଣଙ୍କ ଘର ଘର ପରି ହେଇଯାଉ, ଆପଣଙ୍କ ଜୀବନ ଜୀବନ ପରି ହେଇଯାଉ, ଆପଣଙ୍କ ପିଲାମାନେ ପିଲାମାନଙ୍କ ପରି ହେଇଯାଆନ୍ତୁ। ଆପଣଙ୍କ ମଣ୍ଡଳୀରେ ଗୋଟେ ସକ୍ରିୟ ସଭ୍ୟ ଭାବରେ, ଦେଶର ଗୋଟେ ଦାୟିତ୍ୱବାନ ନାଗରିକ ଭାବରେ ଆପଣଙ୍କ ସ୍ୱାମୀ ପାଇଁ ଗୋଟେ ମର୍ଯ୍ୟାଦାର କାରଣ ଆପଣ ହୁଅନ୍ତୁ। ଏଇଟା ମୋର ଇଚ୍ଛା। ଏଇଟା ଅନେକ ଲୋକ ମୋର ଫେସ୍ ଦେଖିବା ପାଇଁ ବି ପସନ୍ଦ କରନ୍ତି ନାହିଁ। କୁହନ୍ତି ଇଏ ବହୁତ ବାଧିଲା ଭଳିଆ କୁହେ, ମୁଁ ସହି ହୁଏନି, ହାଡ଼ ଗୋଡ଼ ଭାଙ୍ଗିଯାଏ। ହସିକି କୁହେ, ଦାନ୍ତ ଦେଖେଇକି କୁହେ, କିନ୍ତୁ ବହୁତ ବାଧିଲା ଭଳିଆ କୁହେ। ୟେସ୍, କୁହେ, ପ୍ରଭୁଙ୍କ ଦାସ ଭାବରେ କୁହେ, ସେଇ ଅଧିକାର ସହିତ କୁହେ। ତାହେଲେ ଆପଣଙ୍କ ସହିତ କଥା ହେବାର ମୋର କିଛି ଅଧିକାର ନାହିଁ, ଆପଣଙ୍କୁ ଏମିତି କଥା ହେବାର ମୋର କିଛି ଅଧିକାର ନାହିଁ, ମୋର ଔକାତ ବି ନାହିଁ। କିନ୍ତୁ ଗୋଟେ ଔକାତ ଅଛି, as a servant of God. ମୁଁ ଯାହା କୁହେ ପ୍ରଭୁଙ୍କ ଦାସ ଭାବରେ କୁହେ। ଥରେ ଏ କଥା ଗୁଡାକୁ ଅମଳ କରିକି ଦେଖନ୍ତୁ, ଆପଣ ଶସ୍ୟ ପ୍ରଚୁର ପାଇବେ, ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିଯିବ। ପ୍ରିୟ ଭାଇ ଭଉଣୀ, ମୁଁ ଯାହା ବି କହିଛି ପ୍ରଭୁଙ୍କ ଦାସ ଭାବରେ କହିଛି। କେବେ ବି ମୁଁ ହାଲକାରେ ନେଇନାହିଁ, କେବେ ବି ମୁଁ ଆପଣଙ୍କୁ ମନପସନ୍ଦ କଥା କହିନାହିଁ, କେବେ ବି ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଚାହିଁ ନାହିଁ। ଯେତେ ଥର ଆସିଛି ଆପଣଙ୍କୁ କହିବା ପାଇଁ ପ୍ରଭୁଙ୍କ ଦାସ ଭାବରେ କହିଛି, ଆଉ ପ୍ରଭୁଙ୍କ ଦାସ ଭାବରେ ଆଜି ବି କହୁଛି, ଭଉଣୀ ମାନେ, ଯଦି ଆଜି ଆପଣଙ୍କ ସ୍ୱାମୀର ବଶୀଭୂତ ହେବେ, କାଲିକି ଆପଣ ଘରର ରାଣୀ ଭଳି ଆପଣ ରହିପାରିବେ, ଆପଣଙ୍କ ସ୍ୱାମୀର ପରିତ୍ରାଣର କାରଣ ହେଇପାରିବେ, ଆପଣଙ୍କ ସ୍ୱାମୀକୁ ପରିବର୍ତ୍ତନ କରିପାରିବେ, ଆପଣଙ୍କ ଘରେ ଆପଣ ଦେଖିପାରିବେ ପ୍ରଭୁଙ୍କର କର୍ତ୍ତୃତ୍ୱ ଆସିଯିବ। ଆପଣ ପ୍ରଭୁଙ୍କର ବଶୀଭୂତ ହେଇସାରିଛନ୍ତି, ପ୍ରଭୁ ଯାହା କହିଲେ ମାନିବା ପାଇଁ ଚାହୁଁଛନ୍ତି। ଏବେ ଟିକେ ଆପଣଙ୍କ ସ୍ୱାମୀଙ୍କର ବଶୀଭୂତ ହେଇଯାଆନ୍ତୁ, ତାଙ୍କର ପରିତ୍ରାଣ କାରଣ ଆପଣ ହେଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ତାଙ୍କର ମହିମା ଯୁକ୍ତ କାର୍ଯ୍ୟ ନିମନ୍ତେ ବ୍ୟବହାର କରନ୍ତୁ। ଦେଖିବେ ଆପଣମାନେ, ପିତର ମଧ୍ୟ ଲେଖୁଛନ୍ତି, କେବଳ ପାଉଲ ଲେଖୁନାହାନ୍ତି, ପିତର ବି ଲେଖୁଛନ୍ତି। ପ୍ରଥମ ପିତର 3 ପର୍ବ ତାର 1 ପଦ, First Peter chapter 3 verse 1.
ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ।
ହଁ, ଏଇଟା କେବଳ ପାଉଲ ଲେଖୁନାହାନ୍ତି, ପିତର ବି ଲେଖୁଛନ୍ତି ତାଙ୍କ ପତ୍ରରେ। ସେ ଏଫିସୀୟ ମଣ୍ଡଳୀକୁ ଲେଖୁଛନ୍ତି, ଏ ଜେନେରାଲ ଭାବରେ ଲେଖୁଛନ୍ତି, ସମସ୍ତଙ୍କୁ ଲେଖୁଛନ୍ତି। ସେଇପରି ହେ ଭାର୍ଯ୍ୟା ମାନେ, ତୁମେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ। ଆଜି ପ୍ରାର୍ଥନା କରନ୍ତୁ, ଯଦି ଆପଣଙ୍କୁ ବଶୀଭୂତ ହେବା ପାଇଁ କଷ୍ଟ ବି ହେଉଥାଇପାରେ, ଅନେକ ଥର ଜବାବ ଦେଇ ସାରିଛନ୍ତି, ସ୍ୱାମୀ ପଦେ କହିଲେ ଚାରିପଦ ଶୁଣେଇ ସାରିଛନ୍ତି। ସେ କହିବେ ମୁଁ ଶୁଣିବି, ମୁଁ ଶୁଣିଲା ଭଳିଆ ଦେଖାଯାଉଛି। ଆମର ପରିବାରରେ କିଏ ବି ନୋଇ ନାହାନ୍ତି, ନୋଇବାଟା ଶିଖେଇ ନାହାନ୍ତି। ଆପଣ ଘମଣ୍ଡ କରିଛନ୍ତି, କିନ୍ତୁ ଆଜି ବାକ୍ୟ ଶୁଣିବା ସମୟରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ସାହାଯ୍ୟ କର ବଶୀଭୂତ ହେବା ପାଇଁ। ଯଦି ବଶୀଭୂତ ହେବେ ରାଜତ୍ୱ କରିବେ। କାରଣ ବଶୀଭୂତ ହେଲେ ପ୍ରଭୁ କଣ କରନ୍ତି? ଆପଣଙ୍କୁ ଏଷ୍ଟାବ୍ଲିଶ କରନ୍ତି। ବଶୀଭୂତ ହେଲେ କଣ କରନ୍ତି? ଦାୟିତ୍ୱ ଦିଅନ୍ତି। ବଶୀଭୂତ ହେଲେ କଣ ହୁଅନ୍ତି? ପ୍ରଭୁ ସମ୍ମାନିତ ହୁଅନ୍ତି। ଆପଣ ସ୍ୱାମୀଙ୍କର ବଶୀଭୂତ ହେବା ମାନେ ପ୍ରଭୁଙ୍କର ବଶୀଭୂତ ହେବା, କାରଣ ପ୍ରଭୁ କହିଛନ୍ତି ବଶୀଭୂତ ହୁଅ, ବଶୀଭୂତ ହୁଅ। ମତେ ଜଣେ କହୁଥିଲା, ଆଜ୍ଞା ସ୍ତ୍ରୀ ମାନେ କାହିଁକି ବଶୀଭୂତ ହୁଅନ୍ତି ନାହିଁ? ତାର ଗୋଟେ କାରଣ, ସେମାନଙ୍କ ଭିତରେ ଗୋଟେ ଭୂତ ଥାଏ, ଆଉ ସେଇ ଭୂତ ବଶୀଭୂତ ହେବା ପାଇଁ ଦିଏ ନାହିଁ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ଭିତରେ ଯୋଉ ଭୂତ ଥାଉ, ସାତ ଭୂତ ଥାଉ, ବାହିନୀ ଭୂତ ଥାଉ, ଯୋଉ ଭୂତ ଥାଉ, ମୋର ବଂଶର ଭୂତ ବି ଥାଉ, ମୋର ଆଭିଜାତ୍ୟର ଭୂତ ଥାଉ, ମୋ ସୌନ୍ଦର୍ଯ୍ୟର ଭୂତ ବି ଥାଉ। ବେଳେ ବେଳେ ସ୍ତ୍ରୀ ମାନେ କଣ କୁହନ୍ତି, ମୁଁ ବୋଲି ତୁମକୁ ବାହା ହେଲି, ତମର ପରିବାରରେ ମୋ ଭଳିଆ ଲୋକକୁ ପାଇଛ, ତୁମେ ଧନ୍ୟ ହେଇଛ, ଏତିକି ତୁମେ ଜାଣ। ମୋର ବାପା ମା ଦୟା କରି ତୁମକୁ ମତେ ବାହାଘର କରେଇଛନ୍ତି ବୋଲେ ଦୟାଳୁ ଲୋକମାନେ ଏମାନେ। ଆଉ ୟାକୁ ଆଉ କୋଉଠି ସ୍ୱାମୀ ମିଳି ନଥାନ୍ତା, ଏମାନେ ଦୟା କରି ଗୋଟେ ସ୍ତ୍ରୀ ଦେଲା ଇଏ ଦୟା ପାଇଛନ୍ତି। Don't say like that. ସେଇ ଯୁକ୍ତି, ସେଇ କଳି, ସେ ଅଳି ସବୁ ଖତମ। ଆଜି ପ୍ରାର୍ଥନା କରିବେ, ପ୍ରଭୁ ମତେ ସାହାଯ୍ୟ କର ମତେ ବଶୀଭୂତ ହେବା ପାଇଁ। ପ୍ରଭୁ ସାହାଯ୍ୟ କରିବେ। ଆଉ ଆପଣ ବଶୀଭୂତ ହେବା ଆରମ୍ଭ କଲେ ଆପଣଙ୍କ ସ୍ୱାମୀର ପରିବର୍ତ୍ତନ ଆପଣ ଦେଖିପାରିବେ। ବଶୀଭୂତ ହେବା ଆରମ୍ଭ କରନ୍ତୁ। ସେ ଆପଣଙ୍କ ସ୍ୱାମୀ ଅଟନ୍ତି। ମୁଁ ପୁରୁଷ ଭାବରେ ଏଇଟା କହୁନାହିଁ, ମୁଁ ପୁରୁଷ ପଣିଆ ଦେଖାଉ ନାହିଁ, ପ୍ରଭୁଙ୍କ ଦାସ ଭାବରେ କହୁଛି, ପ୍ରତ୍ୟେକଙ୍କୁ କହୁଛି ଏଇଟା। ଆମେ ଚାହୁଁ ଆମର ସମାଜରେ ପୁରୁଷ ମାନେ ସ୍ତ୍ରୀ ମାନଙ୍କ ଉପରେ ଦାଦାଗିରି ଦେଖାନ୍ତୁ, ବଶୀଭୂତ, ସେଇଟା ମୁଁ କହୁନାହିଁ, ସେଟା ବାଇବଲ ସେଇ କଥା କହୁନି, ବଶୀଭୂତ ଭାବେ ସେ କୁହେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଟିକେ ପଢିବେ ତା ତଳକୁ ଆପଣମାନେ 5 ପଦ 6 ପଦ।
କାରଣ ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀମାନଙ୍କ ମଧ୍ୟରେ ଈଶ୍ୱରଙ୍କଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ବଶୀଭୂତା କରୁଥିଲେ। ସେହିପରି ସାରା ଅବ୍ରହାମଙ୍କୁ ପ୍ରଭୁ ବୋଲି କହି ତାହାଙ୍କଠାରେ ଆଜ୍ଞାବହ ହେଲେ। ତୁମ୍ଭେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ।
କଣ ଲେଖାଯାଉଛି? ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀ ମାନେ ଈଶ୍ୱରଙ୍କ ଠାରେ ଭରସା ରଖି, ଯଦି ଆପଣଙ୍କ ସ୍ୱାମୀ ଯଦି ଅଡୁଆ ଲୋକ ହେଲେ ମଧ୍ୟ, ଯେହେତୁ ପ୍ରଭୁ କହୁଛନ୍ତି ପ୍ରଭୁଙ୍କ ଠାରେ ଭରସା ରଖିକି ବଶୀଭୂତ ହେଇ ଦେଖନ୍ତୁ, ବଳକା ବିଷୟ ପ୍ରଭୁ କରିବେ। ଆପଣ ପ୍ରଭୁଙ୍କ କଥା ମାନି ବଶୀଭୂତ ହେଇଯାଆନ୍ତୁ, ପ୍ରଭୁ ବଳକା ବିଷୟ କରିବେ। ଭରସା ଏତିକି ପ୍ରଭୁଙ୍କ ଠାରେ ଥାଉ। ମୋର କଥାରେ ଭରସା ନଥିଲେ ମଧ୍ୟ ଏଇ କଥା ପ୍ରଭୁ କହୁଛନ୍ତି ବୋଲି ଭରସା ଥାଉ ଆପଣଙ୍କର। ଆପଣ ଦେଖିବେ ଦିନେ, ଏଇ ବାକ୍ୟକୁ ଆଜି ମାନି ଦେଇଥାନ୍ତୁ, ଆପଣଙ୍କ ଘର ଶାନ୍ତିରେ ଚାଲିବ, ସବୁ ଜଞ୍ଜାଳ, ସବୁ ସମସ୍ୟା ସମାଧାନ ହବ। ଗୋଟେ ଯୋଉ ବିଟରନେସ ଜୀବନ କାଟୁଛନ୍ତି, ସବୁ ପଳେଇବ। ପ୍ରତିଦିନ ଗୋଟେ ବାକଯୁଦ୍ଧ, ପ୍ରତିଦିନ ଗୋଟେ ସମାଲୋଚନା, ପ୍ରତିଦିନ ଗୋଟେ ତର୍ଜମା କରିବା, ପ୍ରତିଦିନ ଗୋଟେ ଉପେକ୍ଷା କରିବା, ପ୍ରତିଦିନ ଗୋଟେ ହୀନସ୍ତା କରିବା, ନୀଚ ଦୃଷ୍ଟିରେ ଦେଖିବା, ସକାଳୁ ଉଠିଲେ ଅଶାନ୍ତି, ଶୋଇଲା ବେଳେ ଅଶାନ୍ତି, ଏଟା ବଶୀଭୂତ ନ ହେବାର ଗୋଟେ ଫଳ ଅଟେ। ଆଉ ଶୈତାନ ସେଇଟା ହିଁ କହୁଛି, ତୁମେ କାହିଁକି ମାନିବ? ତୁମେ ତ ଉପାର୍ଜନ କରୁଛ, ତୁମେ ତ ଏଇଟା କରୁଛ, ତୁମେ ତ ସେଇଟା କରୁଛ, ତୁମେ ସ୍ୱାମୀର କଥା କାହିଁକି ମାନିବ? ଶୈତାନ ଆକୁ ନାଟବଲ ଟାଇଟ କରୁଛି, ଇଏ ଗରମ ହେଇଯାଉଛି। କୁକର ବାଜୁଛି, ଗରମ ହଉଛି। ବେଶୀ ଗରମ ହେଲା, ଉପର ସୁଇଚଟା କାଢି ଦିଅନ୍ତୁ, ହାବା ପଳଉ। ଆଉ ତଳର ଫ୍ଲେମ ମଧ୍ୟ ବନ୍ଦ କରିଦିଅନ୍ତୁ। ତଳେ କେତେ ଜଣ ଫ୍ଲେମ ଗରମ କରାଉଥିବେ। ହଁ, କହ, ତୁ କହିବା ପାଇଁ ପଡିବ, ନ କହିଲେ କେମିତି ହବ? କହିବୁ ନା, ନିଶ୍ଚୟ କହିବୁ, ଅଲବତ କହିବୁ, କେମିତି ଛାଡିବୁ? ଶୁଣନ୍ତୁ ନାହିଁ। ପ୍ରଭୁ କହୁଛନ୍ତି ବଶୀଭୂତ ହୁଅନ୍ତୁ। ଲେଖାଯାଉଛି କଣ? ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀ ମାନେ ମଧ୍ୟ ଈଶ୍ୱରଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏ ସମସ୍ତ ପ୍ରକାରରେ ଆପଣା ବଶୀଭୂତ କରିଥିଲେ। ସେ ପ୍ରକାରେ ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ଏଇଟା ହଉଛି କଥା। ସାରା ମଧ୍ୟ ବଶୀଭୂତ ହେଇଥିଲେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଯଦି ବଶୀଭୂତ ହୋଇନଥାନ୍ତେ, ସାରା ତାଙ୍କର ଦେଶ ଛାଡି ଆସି ପାରିନଥାନ୍ତେ। ଯଦି ବଶୀଭୂତ ହୋଇନଥାନ୍ତେ, ଏ ସବୁ ସିଚୁଏସନରେ ଅବ୍ରାହମଙ୍କ ସହିତ ଚାଲି ପାରିନଥାନ୍ତେ। ବଶୀଭୂତ ହୁଅନ୍ତୁ। ଏଇ ଘରୋଇ ଜୀବନରେ ଆଗକୁ ବଢିବା ପାଇଁ ହେଲେ ବଶୀଭୂତ ହେବା ଦରକାର। ଗାଡିର ଟାୟାର ଏକା ଥିବାର ଅଛି। ସାଇକେଲ ଟାୟାର ଆଉ ମୋଟର ସାଇକେଲ ଟାୟାରରେ ଗାଡି ଚଲେଇ ହେବନି। ଯଦି ମୋଟର ସାଇକେଲ ଚଲାଉଛନ୍ତି, ମୋଟର ସାଇକେଲ ଆଗ ପଛ ଦିଟା ଗୋଟେ ଟାୟାର ରହିବାର ଅଛି, ସେଇ ଟାୟାର ରହିବାର ଅଛି। ସାଇକେଲ ଟାୟାରରେ ଯିବ ନାହିଁ ସେଇଟା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣଙ୍କ ଗୃହସ୍ଥ ଜୀବନରେ ବଶୀଭୂତ ଆଣନ୍ତୁ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରିବେ। ପଞ୍ଚମରେ, ପ୍ରଥମ ହଉଛି ଈଶ୍ୱରଙ୍କ ବଶୀଭୂତ ହେବା, ଦ୍ୱିତୀୟରେ ମଣ୍ଡଳୀର ବଶୀଭୂତ ହେବା, ତୃତୀୟରେ ଦେଶର ଶାସନକର୍ତ୍ତା ମାନଙ୍କ ବଶୀଭୂତ ହେବା, ଚତୁର୍ଥରେ ସ୍ୱାମୀ ମାନଙ୍କ ବଶୀଭୂତ ହେବା, ଆଉ ପଞ୍ଚମରେ ପିତାମାତାଙ୍କର ବଶୀଭୂତ ହେବା। ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପିତା ମାତାଙ୍କର ବଶୀଭୂତ ହେବା। ଏଫିସୀୟ 5 ପର୍ବ, ଏଫିସୀୟ 6 ପର୍ବ, ତାର 1 ପଦରୁ 3 ପଦ। Ephesians chapter 6 verse 1 to 3.
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
କଣ ଲେଖାଯାଉଛି? ପିତାମାତାଙ୍କର ଆଜ୍ଞାବହ ହେବା, ପିତାମାତାଙ୍କର ବଶୀଭୂତ ହେବା। ଯଦି ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଭଲ ସମ୍ପର୍କ ନଥିବ, ତାର କୁପ୍ରଭାବ ପିଲାମାନଙ୍କ ଉପରେ ବି ପଡେ। ପିଲାମାନେ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ବାପା କେମିତି ବିହେଭ କରୁଛନ୍ତି, ମା କେମିତି ବ୍ୟବହାର କରୁଛନ୍ତି, ଏଇଟା ଦେଖୁଛନ୍ତି। ସେମାନେ ବାହାରୁ ପରେ ଶିଖନ୍ତି। ବାପା ମା ହଉଛନ୍ତି ପ୍ରଥମ ଟିଚର, ସେମାନଙ୍କଠାରୁ ଶିଖନ୍ତି ସେମାନେ। ଆପଣ କଣ ଶିଖାନ୍ତି? କେତେ ଜଣ ତ ଆଗ ପଛ ଦେଖନ୍ତି ନାଇଁ, ପିଲାମାନଙ୍କ ଆଗରେ ଝଗଡା ଆରମ୍ଭ ହେଇଯାନ୍ତି। ପିଲାମାନଙ୍କ ଆଗରେ ତୁ ତୁ ମେ ମେ ଷ୍ଟାର୍ଟ କରିଦିଅନ୍ତି। ପିଲାମାନେ ବୋକା ହେଇ ଦେଖୁଥିବେ, ମାକୁ ଦେଖୁଥିବେ, ବାପାକୁ ଦେଖୁଥିବେ। ଛାଡନ୍ତୁ ସେଇଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ପିତାମାତାଙ୍କର ଆଜ୍ଞା ହୁଅ, ପିତାମାତାଙ୍କର ବଶୀଭୂତ ହୁଅ, ପିତାମାତାଙ୍କର କଥା ମାନ। ପିଲାମାନେ ଯଦି ବାପା ମାଙ୍କର କଥା ମାନିବେ, ସେମାନଙ୍କ ଜୀବନରେ ଗୋଟେ ଗ୍ରେଟର ଆଶୀର୍ବାଦ ଅଛି। ସେମାନେ କଣ ହେବେ?
ସେମାନଙ୍କ ଜୀବନରେ ଆଶୀର୍ବାଦ କେବେ ଉଣା ହେବ ନାହିଁ। ପ୍ରଭୁ ବାକ୍ୟ ଦ୍ଵାରା କହୁଛନ୍ତି ଏଇଟା। କଣ କହୁଛନ୍ତି? ଯେପରି ତୁମର ମଙ୍ଗଳ ହବ ଆଉ ତୁମେ ଦୀର୍ଘାୟୁ ହବ। ପିଲାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାପା ମାଙ୍କର ଆଜ୍ଞା ହୁଅନ୍ତୁ, ମଙ୍ଗଳ ଦେଖିବେ, ଦୀର୍ଘାୟୁ ହେବେ, ଦୀର୍ଘାୟୁ ହେବେ। ଆପଣ ଯୋଉ ଜାଗାରେ କାମ କରୁଛନ୍ତି, ଯୋଉ ଜାଗାରେ ଜବ୍ କରୁଛନ୍ତି, ଆଜି ପାଠ ପଢୁଛନ୍ତି, ହାଇ ଆମ୍ବିସନ ରଖିଛନ୍ତି, ମଙ୍ଗଳ ଦେଖିବେ, ଦୀର୍ଘାୟୁ ଦେଖିବେ। କିନ୍ତୁ ଆରମ୍ଭ ହୁଏ ପିତାମାତାଙ୍କର ବଶୀଭୂତ ହେବା। କାରଣ ସବମିସିଭନେସ୍ ରହିବା ଦରକାର, ଗୋଟେ ସରେଣ୍ଡର ରହିବା ଦରକାର, ବାପା ମାଙ୍କୁ ବାପା ମା ଭଳିଆ ସମାଦର କରିବା ଦରକାର, ବଶୀଭୂତ ହେବା ଦରକାର। ଏଇ ବିଷୟରେ ଆପଣ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଗୋଟେ ପରଫେକ୍ଟ ଏକ୍ସାମ୍ପଲ। ମସ୍ତ ଖୋଲିବେ ଲୂକ ତାର 2 ପର୍ବ ତାର 51 ପଦ, Luke chapter 2 verse 51।
ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଲେଖାଯାଏ, ପୁଣି ସେ ସେମାନଙ୍କ ସଙ୍ଗରେ ବାହୁଡି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଈଶ୍ୱର ଅଟନ୍ତି, ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସିଲେ, ସେ ବଶୀଭୂତ ହୋଇ ରହିଲେ। ଆଜି ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପିତା ମାତାଙ୍କର ବଶୀଭୂତ ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପରଫେକ୍ଟ ଏକ୍ସାମ୍ପଲ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଗୋଟେ ଏକ୍ସାମ୍ପଲ ଦେଇ ଦେଇ କହୁଛି। ଈଶ୍ୱରଙ୍କର ବାଧ୍ୟ ବଶୀଭୂତ ହେବାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖାଇଲେ ଆଦର୍ଶ। ପ୍ରାଚୀନ ମାନଙ୍କ ବଶୀଭୂତ ହେବାରେ ପାଉଲଙ୍କ ନିକଟରେ ତିମୋଥି ହେଲେ ବଶୀଭୂତ ହେଲେ। ଶାସନ କର୍ତ୍ତୃଗଣ ନିକଟରେ ଦାରିୟବସଙ୍କ ପାଖରେ ଦାନିଏଲ ବଶୀଭୂତ ହେଲେ। ସ୍ୱାମୀ ମାନଙ୍କ ବଶୀଭୂତ ହେବାର ଆଦର୍ଶ ହଉଛନ୍ତି ସାରା। ପିତାମାତାଙ୍କ ନିକଟରେ ବଶୀଭୂତ ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଗୋଟେ ଆଦର୍ଶ। ମରିୟମ ଆଉ ଜୋସେଫଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଶୀଭୂତ ହୋଇ ରହିଲେ ଦୀର୍ଘ ବର୍ଷ, ଦୀର୍ଘ ବର୍ଷ। ଜୋସେଫଙ୍କର ପେସା ବଢେଇ କାମ ଥିଲା, ପ୍ରଭୁ ଯୀଶୁ ମଧ୍ୟ ବଢେଇ କାମ କଲେ, ଘରର ସବୁ ଯତ୍ନ ନେଲେ, ଜଙ୍ଗଲରୁ କାଠ ଆଣିଥିବେ, କାଠ କାମ କଲେ, ବଢେଇ କାମ କଲେ, ବଶୀଭୂତ ହୋଇ ରହିଲେ। ଆମକୁ ଶିଖାଇବା ପାଇଁ, ଆମକୁ ଶିଖାଇବା ପାଇଁ ବଶୀଭୂତ ହେବା। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଷଷ୍ଠରେ ପରସ୍ପର ନିକଟରେ ବଶୀଭୂତ ହେବା। ଆମେ ସମସ୍ତେ ପରସ୍ପର ନିକଟରେ ବଶୀଭୂତ ହେବା ଦରକାର। ପ୍ରଭୁ ଏଇଟା ଆଜି ଆମମାନଙ୍କୁ ଶିଖାଇବା ପାଇଁ ଚାହାନ୍ତି, ବଶୀଭୂତ ହେବା ପାଇଁ, ପରସ୍ପର ନିକଟରେ ବଶୀଭୂତ ହେବା ପାଇଁ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ଯେପରି ଆମେ ବଶୀଭୂତ ହେଇକି ରହିପାରିବା। ବଶୀଭୂତ, ପରସ୍ପର ନିକଟରେ ବଶୀଭୂତ ରହିବା। କିଏ ବଡ କିଏ ସାନ ନାହିଁ, ଆମେ ବଶୀଭୂତ ସବମିସିଭ ହେଇକି ରହିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ଏଫିସୀୟ 5 ପର୍ବ ତାର 21 ପଦ।
ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ।
କଣ ଲେଖାଯାଉଛି? ପରସ୍ପରର ବଶୀଭୂତ। ଏଇଟା ଷଷ୍ଠ ବିଷୟ, ଆମେ ପରସ୍ପରର ବଶୀଭୂତ ହେବା ଦରକାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଯଦି ଆମେ ପରସ୍ପର ନିକଟରେ ବଶୀଭୂତ ହେବା ନାହିଁ, ଆମେ କେମିତି ମଣ୍ଡଳୀରେ ରହିପାରିବା? କେମିତି ପ୍ରଭୁଙ୍କ ସେବାରେ ରହିପାରିବା? କେମିତି ଆମେ ଆଗକୁ ବଢିପାରିବା? କେମିତି ଆମେ ଖ୍ରୀଷ୍ଟୀୟ ସେବାରେ ଆଗଭର ହେଇପାରିବା? ପ୍ରଭୁ ଚାହାନ୍ତି ଯେ ଆପଣ, ମୁଁ, ଆମେ ସମସ୍ତେ ବଶୀଭୂତ ହେବା ପାଇଁ। ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ଶିଖାନ୍ତି ବଶୀଭୂତ ହେବା ପାଇଁ। ଯଦି ଆପଣ ଦେଖିବେ, ସାଧୁ ପାଉଲଙ୍କ ନିକଟରେ ଫିଲିମନ ସେ ବଶୀଭୂତ ହେଇକି ଥିଲେ। ଯଦି ଆପଣ ଫିଲିମନ ପୁସ୍ତକ ପୁରା ପଢିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ସମୟ ପାଇଲା ରାତିରେ ପଢନ୍ତୁ ଫିଲିମନ ପୁସ୍ତକ। Such a wonderful letter. ଗୋଟେ ସାମାନ୍ୟ ଛୋଟ ଲେଟରଟା ପାଉଲ ଫିଲିମନଙ୍କ ନିକଟରେ ଯାହା ଲେଖିଲେ, ସେଠି କେବଳ 24ଟା ପଦ ଅଛି। ଗୋଟେ ଛୋଟିଆ ଲେଟର ହେଇଥିବ, ସେଇ ଲେଟର ବି ବାଇବେଲରେ ଲେଖା ହେଇଛି। କଣ ଯେ ଫିଲିମନ ପାଉଲଙ୍କର କଥା ମାନିଲେ, ବଶୀଭୂତ ହେଲେ। ତେଣୁ ସେ କହିବା କଥା, ଭାଇ ମୁଁ ଆପଣଙ୍କୁ ରେସପେକ୍ଟ ଦଉଛି ସତ କଥା, କିନ୍ତୁ ୟାର କଥା ମତେ କହିବନି, ଅନିସିମର କଥା କହିବନି, ସେ ମୋର ବହୁତ କ୍ଷତି କରି ପଳେଇଛି। ସେ ମୋର ବହୁତ ଅନିଷ୍ଟ କରିକି ଯାଇଛି, ଏଇଟା କହିବା କଥା। ସେ କଣ ବୋଲି କହୁଛନ୍ତି? ଯେହେତୁ ପାଉଲ କହୁଛନ୍ତି, ଫିଲିମନ ତାଙ୍କର କଥା ମାନୁଛନ୍ତି।
ପରସ୍ପର ନିକଟରେ ବଶୀଭୂତ ହେବା। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଦୟା। ଯଦି ଆପଣ ପୁରା ପଢିବେ, ମୁଁ ଆପଣମାନଙ୍କୁ ପୁରା ପଢିବା ପାଇଁ କହୁଛି, ଆପଣମାନେ ପୁରା ପଢିବେ ଯଦି ଆପଣ ଜାଣିପାରିବେ। ଯଦି ଆପଣ ଦେଖିବେ ତାର 20 ପଦ ଆଉ 21 ପଦ ପଢିବେ।
ହଁ ଭାଇ, ପ୍ରଭୁଙ୍କ ସହଭାଗିତାରେ ତୁମ୍ଭ ଦ୍ୱାରା ମୋହର ଲାଭ ହେଉ। ଖ୍ରୀଷ୍ଟଙ୍କ ଠାରେ ମୋହର ହୃଦୟକୁ ଆଶ୍ୱାସ ଦିଅ। ତୁମ୍ଭର ଆଜ୍ଞାବହତାରେ ମୋହର ବିଶ୍ୱାସ ଥିବାରୁ ମୁଁ ତୁମ୍ଭକୁ ଲେଖୁଅଛି। ମୁଁ ଜାଣେ ଯେ ମୁଁ ଯାହା କହୁଅଛି, ତୁମ୍ଭେ ତାଠାରୁ ଅଧିକ ମଧ୍ୟ କରିବ।
କହି ଗୁଡିଏ କାମ ପ୍ରଭୁ ଆମମାନଙ୍କୁ ଦିଅନ୍ତି ବିଭିନ୍ନ ଭାବରେ। ଆମେ ପରସ୍ପର ବଶୀଭୂତ ହେବା ଦରକାର, ପରସ୍ପର ବସି ମାନିବା ଦରକାର। ଆମର ସେବା କାର୍ଯ୍ୟରେ, ଆମର ପାରିବାରିକ ଜୀବନରେ, ଆମର ଆନୁଷ୍ଠାନିକ ଜୀବନରେ ଆମେ ପରସ୍ପର ବଶୀଭୂତ ହେବା ଦରକାର। ପାଉଲଙ୍କର କଥା ଫିଲିମନ ରଖୁଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣନ୍ତି କି ବଶୀଭୂତ ନ ହେବା, ଅବାଧ୍ୟ ହେବା, ବିଦ୍ରୋହ ଆଚରଣ କରିବା ବାଇବଲରେ ସବୁଠୁ ବଡ ପାପ ବୋଲି କୁହାଯାଉଛି। ପଢିବେ ଟିକେ ପ୍ରଥମ ସାମୁଏଲ 15 ପର୍ବ ତାର 23 ପଦ, First Samuel chapter 15 verse 23।
ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହେବା ପାଇଁ ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ମାନେ ଯୋଉ ଲୋକ ଅବାଧ୍ୟ ହୁଏ ତାର ପ୍ରତି ଏଇଟା ହୁଏ ବଡ ପାପ ଏଇଟା, ପ୍ରଭୁ ତାକୁ ତୁଚ୍ଛ କରିଦିଅନ୍ତି। ପ୍ରଭୁଙ୍କର ବାଧ୍ୟ ହେବା। ଭଉଣୀ ମାନେ, ଆପଣ ମାନଙ୍କୁ ଦେଇ ପ୍ରଭୁ କିଛି କରିବା ପାଇଁ ଚାହାନ୍ତି, ଯଦି ଆପଣ ବଶୀଭୂତ ହେବେ ନାହିଁ ପ୍ରଭୁ ସେ କରିପାରିବେନି। ପିଲାମାନେ, ପ୍ରଭୁ ଆପଣଙ୍କୁ ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ଯଦି ବଶୀଭୂତ ହେବେ ନାହିଁ ପ୍ରଭୁ ତାହା କରିପାରିବେନି। ମଣ୍ଡଳୀରେ ମଧ୍ୟ ଆମକୁ ଉଠେଇବା ପାଇଁ ଚାହୁଁଛନ୍ତି। ଆମ ନେତାମାନଙ୍କର ବଶୀଭୂତ ହେବା ଦରକାର, ବାଇପାସ କରିକି ନୁହେଁ। ପରମେଶ୍ୱର କହୁଛନ୍ତି ବଶୀଭୂତ ହୁଅ, ବଳକା କାମ ମୁଁ କରିବି। ତମକୁ ଉନ୍ନତ କରିବା ଦାୟିତ୍ୱ ମୋର, ତମକୁ ଉଠାଇବା ଦାୟିତ୍ୱ ମୋର। ବଶୀଭୂତରେ ଆଶୀର୍ବାଦ ମଧ୍ୟ ଅଛି। ଯଦି ଆପଣ ଦେଖିବେ ପ୍ରଥମ ପିତର 5 ପର୍ବ 6 ପଦ, ପ୍ରଥମ ପିତର 5 ପର୍ବ 6 ପଦ।
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣ ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
କଣ କରିବେ? ବଶୀଭୂତ ହେଲେ ଉନ୍ନତ କରିବେ। ଆପଣଙ୍କର ଉନ୍ନତି ଆପଣଙ୍କର ବଶୀଭୂତ ଉପରେ ନିର୍ଭର କରେ। ଆମେ ଦେଖୁଛୁ ସେ ଉନ୍ନତ ହେଇଗଲା, ସେ ଉନ୍ନତ ହେଇଗଲା, ପ୍ରଭୁ ତାକୁ ଉନ୍ନତ କଲେ, ମତେ କରୁନାହାନ୍ତି ତ କାହିଁକି ପ୍ରଭୁ? ପ୍ରଭୁ କହିବେ ତୁମେ ବଶୀଭୂତ ହୁଅ, ମୁଁ ତୁମକୁ ଉନ୍ନତ କରିବି। ପ୍ରିୟ ଭାଇ ଭଉଣୀ ମାନେ, କି ସୁନ୍ଦର କଥା ଲେଖାଯାଉଛି, ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ। ଆମେ ଲୋକମାନଙ୍କର ଖଳବନ୍ତ ହସ୍ତ ତଳେ ସମର୍ପିତ ହେବା ପାଇଁ ଚାହୁଁଛୁ। ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ସମର୍ପିତ ହେବା, ମନୁଷ୍ୟମାନଙ୍କର ଖଳବନ୍ତ ହସ୍ତ ନୁହେଁ। ସେମାନେ ଖଳରେ, ବଳରେ, ଛଳରେ ଆମକୁ ବଶୀଭୂତ କରାନ୍ତି, ଆଉ ଅନ୍ୟ କାହାଠୁ ଫାଇଦା ଆସିଲେ ତାକୁ ଉଠେଇ ଦିଅନ୍ତି, ସେମାନେ ଆମକୁ ହଟେଇ ଦିଅନ୍ତି, ତାକୁ ଉଠାନ୍ତି, ଆମକୁ ହଟାନ୍ତି। ଆପଣ ଯଦି ମନୁଷ୍ୟକୁ ସନ୍ତୁଷ୍ଟ କରି ଉଠିଥିବେ, ଆହୁରି ଜଣେ ଆସିବ ଆପଣଙ୍କୁ ବସେଇବ। କିନ୍ତୁ ପ୍ରଭୁଙ୍କୁ ଯଦି ସନ୍ତୁଷ୍ଟ କରିଥିବେ, ପ୍ରଭୁ ଆପଣଙ୍କୁ ଉଠେଇବେ, କୋଉ ମନୁଷ୍ୟ ଆପଣଙ୍କୁ ବସେଇ ପାରିବ। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁଙ୍କର ବଶୀଭୂତ ହେବା। ମୋର ଜୀବନରେ ଅନେକ ଖ୍ରୀଷ୍ଟୀୟ ନେତାମାନେ ଅସନ୍ତୁଷ୍ଟ ହେଇଛନ୍ତି। କାହିଁକି? ଯେ ସେମାନେ ମତେ ଯାହା କହିଲେ ମୁଁ ତାହା କରିନାହିଁ। ମୁଁ ଚାହିଁଲି ମୋର ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯେ ମତେ ଆହ୍ୱାନ କରିଛନ୍ତି। ଯାହା ମୁଁ ବାଧ୍ୟ ହେଟା ମୁଁ ସବୁ କରିଛି, ସବୁ କରିଛି। ସେମାନଙ୍କୁ ବାଇକ୍ ଧୋଇ ଦେଇଛି, ଲେଟ୍ରିନ୍ ଗୁଡାକ ସଫା କରିଦେଇଛି, ସେମାନଙ୍କ ପରିବା ବି କିଣି ଆଣିଛି, ସେମାନଙ୍କ ଘର ଜଗିଛି, ଗୁଡିଏ କାମ କରିଛି। ଅଫିସ କାମରେ କେବେ ଅବହେଳା କରିନାହିଁ, ମୋର ଦାୟିତ୍ୱରେ କେବେ ଅବହେଳା କରିନାହିଁ। ଆଜିର କାମ ଆଜି ସାରିଛି, କାଲିକି ମୁଁ ରଖିନାହିଁ। ଯୋଉ କାମ ମୁଁ ଘରକୁ ନେଇଛି କରିକି ସକାଳେ କମ୍ପ୍ଲିଟ କରିକି ଆଣିଛି।
ହୁଏତ ମତେ ରାତି ସାରା ଶୋଇ ନାହିଁ, କାମ କରିଛି, ତଥାପି ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ମୋର ପ୍ରଭୁ ଜାଣିଛନ୍ତି, ମୁଁ ସେମାନଙ୍କୁ ବାହ୍ୟିକ ଭାବରେ ସନ୍ତୁଷ୍ଟ କରିବା ଚେଷ୍ଟା କରିନାହିଁ। ମୋର ଦାୟିତ୍ୱ ସମ୍ପନ୍ନ ମୁଁ କରିଛି, ମୋ ରେସ୍ପନ୍ସିବିଲିଟି ମୁଁ ପୁରା କରିଛି। ପ୍ରଭୁ ଉଠାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ବେଳେ ବେଳେ ଲୋକମାନଙ୍କୁ କାହାକୁ କୁକୁଡ଼ା ଖୁଆଇକି, କାହାକୁ ବିରିୟାନୀ ଖୁଆଇକି, କାହାର ବେଗ ବହିକି, କାହାର ପଛେ ପଛେ ବୁଲିକି, କାହାର କୁକୁରକୁ ଝାଡା ପରିସ୍ରା ନେଇକି ଆମେ ନେତା ହେବା ପାଇଁ ଚାହିଁଥାଉ, ଦାୟିତ୍ୱ ପାଇବା ପାଇଁ ଚାହିଁଥାଉ। ଦେଖିବେ, ଆପଣ ଜାଣିବେ, ଇଏ ତାଙ୍କର ଆଜ୍ଞା ଘରର ସବୁ କାମ କଲାରୁ ଆକୁ ଦାୟିତ୍ୱ ଦେଇଛନ୍ତି, ଇଏ କୋଅର୍ଡିନେଟର ହେଇଛନ୍ତି, ଏ ଷ୍ଟେଟ କୋଅର୍ଡିନେଟର ହେଇଛନ୍ତି, ରିଜନାଲ କୋଅର୍ଡିନେଟର ହେଇଛନ୍ତି। କାହିଁକି ହେଇଛନ୍ତି? ଲୋକମାନଙ୍କ ଚାପଲୁସି କରି କରି, ଲୋକମାନଙ୍କ ବିରୁଦ୍ଧରେ କଥା ହେଇକରି। ସେ ବେଶୀ ଦିନ ରହିବ ନାହିଁ, ବେଶୀ ଦିନ ରହିବ ନାହିଁ ସେଇଟା। ପ୍ରଭୁ ଆପଣଙ୍କୁ ଯାହା କହିଛନ୍ତି କରନ୍ତୁ, ଯେତିକି ବଶୀଭୂତ ହେବା କଥା ବଶୀଭୂତ ହୁଅନ୍ତୁ। କିନ୍ତୁ କଣ କରିବା ପାଇଁ ପଡିବ? ଆପଣଙ୍କୁ ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ଆପଣଙ୍କୁ ନତ କରିବା ପାଇଁ ପଡିବ। ଆଉ ଯଥା ସମୟରେ, ରାଇଟ ଟାଇମରେ ଆପଣଙ୍କୁ ପ୍ରଭୁ ଉନ୍ନତ କରିବେ। ମୁଁ ସବୁବେଳେ ଗୋଟେ କଥା କୁହେ, ପ୍ରଭୁ ଯାହାକୁ ଉଠାନ୍ତି ତାକୁ କେହି ବସାଇ ପାରିବ ନାହିଁ, ଆଉ ପ୍ରଭୁ ଯାହାକୁ ବସାନ୍ତି ତାକୁ କେହି ଉଠେଇ ପାରିବ ନାହିଁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ପ୍ରଭୁ ଯାହାକୁ ଉଠାନ୍ତି ତାକୁ କେହି ବସେଇ ପାରିବ ନାହିଁ, ଆଉ ପ୍ରଭୁ ଯାହାକୁ ବସାନ୍ତି ତାକୁ କେହି ଉଠେଇ ପାରିବ ନାହିଁ। ଆମେ ଲାଗି ପଡି ତାକୁ ପ୍ରମୋଟ କରିପାରିବା, ବସାଇବେ ପ୍ରଭୁ। ଯଦି ଆପଣ ପ୍ରଭୁଙ୍କର ବଶୀଭୂତ ହେବେ ନାହିଁ, ପ୍ରଭୁ ବସେଇବେ। ବଶୀଭୂତ ହେଇକି ଦେଖନ୍ତୁ, ପରମେଶ୍ୱର ଆପଣଙ୍କୁ ଉଠେଇବେ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଏଇଟା ହଉଛି ବଶୀଭୂତ ହେବାର ଆଶୀର୍ବାଦ। ପ୍ରଥମ ଆଶୀର୍ବାଦ, ପ୍ରଭୁ ଉନ୍ନତ କରନ୍ତି। ଦ୍ୱିତୀୟ ଆଶୀର୍ବାଦ କଣ? ପ୍ରଭୁ ସୁସ୍ଥ କରନ୍ତି। ପ୍ରଭୁ କଣ କରନ୍ତି? ସୁସ୍ଥ କରନ୍ତି। ଦେଖିବେ ଯାକୁବ 5 ପର୍ବ ତାର 16 ପଦ। ଯାକୁବ 5:16, James chapter 5 verse 16।
ଅତଏବ ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତି ସାଧନ କରିପାରେ।
କଣ ଲେଖାଯାଉଛି? ଆଗରୁ ଆପଣ ପଢି ପଢି ଆସିବେ, ଦେଖିବେ ଏଠି ଗୋଟେ ବିଷୟ କଣ, ଯଦି ଆପଣ ବଶୀଭୂତ ହେବେ, କଣ ହେବେ? ପରସ୍ପର ନିକଟରେ ବଶୀଭୂତ ହେବେ, ପାପ ସ୍ୱୀକାର କରିବେ, କଣ କରିବେ? ପ୍ରଭୁ ସୁସ୍ଥ କରିବେ ଆଉ ପ୍ରାର୍ଥନା ଶୁଣିବେ। ସୁସ୍ଥତା ଆସେ ବଶୀଭୂତ ଦ୍ଵାରା, ପରସ୍ପର ନିକଟରେ ପାପ ସ୍ୱୀକାର କରିବା ଦ୍ଵାରା। ଆମେ ବଶୀଭୂତ ହେଲେ କହିହେବ ସବୁ କଥା, ସମସ୍ତଙ୍କୁ କହିହେବ ନାହିଁ। ବଶୀଭୂତ ହେଲା ପରେ ଆପଣ ମନର କଥା କହିବେ, ପାପ ସ୍ୱୀକାର କରିବେ, ପ୍ରଭୁ ସୁସ୍ଥ କରିବେ, ପ୍ରଭୁ ପ୍ରାର୍ଥନା ଶୁଣିବେ। ଏଇଟା ଦ୍ୱିତୀୟ ବ୍ଲେସିଂ ଏଟା। ଆଉ ତୃତୀୟ ବ୍ଲେସିଂ ଆପଣ ଦେଖିବେ ଯାକୁବ ତାର 4 ପର୍ବ 7 ପଦ। ଯାକୁବ 4 ପର୍ବ 7 ପଦ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଦ କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
କଣ ହବ? ଈଶ୍ୱରଙ୍କର ବଶୀଭୂତ ହେଲେ ଶୈତାନ ପଳେଇବ। ଈଶ୍ୱରଙ୍କର ବଶୀଭୂତ ନହେଲେ ଶୈତାନ ପଳେଇ ଆସିବ ଆମ ପାଖକୁ। ଈଶ୍ୱରଙ୍କ ବଶୀଭୂତ ହେଲେ ଶୈତାନ ପଳେଇବ, ଈଶ୍ୱରଙ୍କ ବଶୀଭୂତ ନହେଲେ ଶୈତାନ ପଳେଇ ଆସିବ ଆମ ପାଖକୁ। କାହିଁକି ଆସିଲୁ? ସେ କହିବ ଇଏ ପ୍ରଭୁଙ୍କର କଥା ମାନୁନାହିଁ, ତେବେ ମୋର କଥା କାଳେ ମାନିବ ବୋଲି ମୁଁ ଆସିଛି। ଯେଉଁମାନେ ପ୍ରଭୁଙ୍କର କଥା ମାନନ୍ତି, ଶୈତାନ ତାର କଥା ସହିତ ମନେଇ ପାରିବନି। ଯେତେବେଳେ ପ୍ରଭୁଙ୍କର ବଶୀଭୂତ ହୁଅନ୍ତି, ଶୈତାନ ସେମାନଙ୍କୁ କବ୍ଜା କରିପାରିବେନି, ବଶୀଭୂତ କରିପାରିବେନି। ଏଇଟା ତିନିଟା ବ୍ଲେସିଂ ଆପଣ ମନେ ରଖିଥିବେ। ବଶୀଭୂତ ହେବା ଦ୍ୱାରା ଈଶ୍ୱର ଉନ୍ନତ କରିବେ, ସୁସ୍ଥ କରିବେ, ପ୍ରାର୍ଥନା ଶୁଣିବେ, ଶୈତାନ ପଳେଇ ଯିବ, ପାଖରେ ରହିବ ନାହିଁ, ପଳା ବୋଲେ ପଳେଇବ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବଶୀଭୂତ ହେବା, ଈଶ୍ୱରଙ୍କ ନିକଟରେ ବଶୀଭୂତ ହେବା, ମଣ୍ଡଳ ନେତୃବର୍ଗ ନିକଟରେ ବଶୀଭୂତ ହେବା, ଦେଶର ଶାସନକର୍ତ୍ତାଙ୍କ ନିକଟରେ ବଶୀଭୂତ ହେବା, ଆପଣା ସ୍ୱାମୀର ବଶୀଭୂତ ହେବା, ପିଲାମାନେ ଆପଣା ବାପା ମାଙ୍କର ବଶୀଭୂତ ହୁଅନ୍ତୁ, ପରସ୍ପର ନିକଟରେ ବଶୀଭୂତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଭାଇ କିଶୋର ଡିଗଲ ଅଛନ୍ତି, ସେ ପ୍ରାର୍ଥନା ସାହାଯ୍ୟ କରିବେ। ଆଉ ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ନିଜ ନିଜକୁ ସମର୍ପଣ କରିବା ପ୍ରଭୁଙ୍କ କତିରେ। ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ମୁଁ ଆଜି ସମର୍ପିତ ହଉଛି। କାରଣ ସବମିସିଭନେସ୍ ଗୋଟେ ବ୍ଲେସିଂଟା ଅଛି, ବଶୀଭୂତ ହେବାରେ ଗୋଟେ ଆଶୀର୍ବାଦ ଅଛି। ଏଇଟା ହଉଛି ଖ୍ରୀଷ୍ଟୀୟ ଜୀବନର ସର୍ବୋଚ୍ଚ ସମର୍ପଣର ଗୋଟିଏ ମାତ୍ର ଅଂଶ। ଏଇଟା ବହୁତ ଅଛି, କିନ୍ତୁ ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟା କଣ ଯେ ଆମେ ପ୍ରଭୁଙ୍କର ବଶୀଭୂତ ହେଲେ ପ୍ରଭୁ ଉନ୍ନତ କରିବେ, ସୁସ୍ଥ କରିବେ, ପ୍ରାର୍ଥନା ଶୁଣିବେ। ଆଜି ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋର ବାପା ମାଙ୍କର ବଶୀଭୂତ ହେବା ପାଇଁ ମତେ ଶିଖା। ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କର।
ଗତ ସମୟ ମାନଙ୍କର କେମିତି ଥିଲା ମୁଁ ଯାଇ ଆସେ ନାହିଁ, କିନ୍ତୁ ଏବେ ଆପଣା ସ୍ୱାମୀର ବଶୀଭୂତ ହେବା ପାଇଁ, ସ୍ୱାମୀର ବଶୀଭୂତ ହେବା ପାଇଁ ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ, ପ୍ରଭୁ ସବୁ ଚେଞ୍ଜ କରିବେ। ସାରା ବଶୀଭୂତ ହେଲେ। ପୁରାତନ କାଳରେ ସାଧ୍ୱୀ ସ୍ତ୍ରୀ ମାନେ ବଶୀଭୂତ ହେଇଥିଲେ। ଶାସନ କର୍ତ୍ତା ମାନେ କେମିତି ବି ହୁଅନ୍ତୁ, ଆପଣ ବଶୀଭୂତ ହୁଅନ୍ତୁ। ମଣ୍ଡଳୀର ନେତା ମାନଙ୍କର ବଶୀଭୂତ ହୁଅନ୍ତୁ, ଈଶ୍ୱରଙ୍କର ବଶୀଭୂତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ଆମମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ। Yes, Lord. Okay, praise the Lord. ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ସମର୍ପିତ ହେବା। ଆଜି ଶୁଣିଥିବା ବାକ୍ୟକୁ ଆପଣାର କରିବା। ପ୍ରଭୁ ଚାହାନ୍ତି ଆପଣଙ୍କୁ ଉନ୍ନତ କରିବା ପାଇଁ। ପ୍ରଭୁ ଚାହାନ୍ତି ଆପଣଙ୍କୁ ଆହୁରି ଆଗକୁ କଢେଇ ନେବା ପାଇଁ। ପ୍ରଭୁ ଚାହାନ୍ତି ପିଲାମାନେ ଆପଣମାନଙ୍କୁ ସମସ୍ତ ବିଷୟରେ ଉନ୍ନତ କରିବା ପାଇଁ। ଉନ୍ନତ କରିବେ, ଦୀର୍ଘାୟୁ ଦେବେ। ଭଉଣୀମାନେ, ଘର ବଦଳିବ, ପରିସ୍ଥିତି ବଦଳିବ ବଶୀଭୂତ ହେବା ଦ୍ୱାରା। ଆପଣ ଯୋଉ ଜାଗାରେ ଜବ୍ କରୁଛନ୍ତି, ସେ ଲୋକମାନେ କେମିତି ଲୋକ ମୁଁ ଜାଣେ ନାହିଁ, କିନ୍ତୁ ଆପଣ ବଶୀଭୂତ ହେଇକି ଦେଖନ୍ତୁ, ପ୍ରଭୁ ଉନ୍ନତ କରିବେ। ସେ ହୁଏତ ଆପଣଙ୍କୁ ବଦନାମ କରିବା ପାଇଁ ଚାହୁଁଥିବେ, ସେ ହୁଏତ ଆପଣଙ୍କୁ ତଳେ ପକାଇବା ପାଇଁ ଚାହୁଁଥିବେ, ସେ ହୁଏତ ଆପଣଙ୍କ ବିରୁଦ୍ଧରେ ଗୁଡେଇ ଖଳ କାମ କରୁଥିବେ। ୱରିଡ ହୁଅନ୍ତୁ ନାହିଁ, ଆପଣ ବଶୀଭୂତ ହୁଅନ୍ତୁ। Yes, Lord. ବେଳେ ବେଳେ ପିଲାମାନେ କୁହନ୍ତି, ଆଜ୍ଞା ମୋର ବାପା ଭଲ ନାହିଁ, ମୋର ମା ଭଲ ନାହିଁ, ଆଜ୍ଞା ଯଦି ଭଲ ହେଇଥାନ୍ତେ ମୁଁ ବଶୀଭୂତ ହେଇଥାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ସେମାନେ ଭଲ ହୁଅନ୍ତୁ କି କେମିତି ହୁଅନ୍ତୁ, ସେମାନେ ତୁମର ବାପା ମା ଅଟନ୍ତି, ତୁମେ ବଶୀଭୂତ ହୁଅ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, କଥା ହେଇଥିବାରୁ, ପ୍ରତ୍ୟେକଙ୍କ ସହିତ କଥା ହେଇଥିବାରୁ। ପ୍ରଭୁ, ମଣ୍ଡଳୀ ମଧ୍ୟରେ ଗୋଟେ ବଶୀଭୂତ ଦେଖିବା ପାଇଁ ସାହାଯ୍ୟ କର। ଆମେ ଯୋଉ ଯୋଉ ଜାଗାରେ କାମ କରୁଛୁ, ବ୍ୟବସାୟ କରୁଛୁ, ଚାକିରି କରୁଛୁ, ବଶୀଭୂତ ଜୀବନ କାଟିବା ପାଇଁ ସାହାଯ୍ୟ କର। ପରିବାର ମଧ୍ୟରେ ପ୍ରଭୁ, ସ୍ତ୍ରୀ ମାନେ ଆପଣା ସ୍ୱାମୀର ବଶୀଭୂତ ହେବା ପାଇଁ, ପିଲାମାନେ ଆପଣା ବାପା ମାର ବଶୀଭୂତ ହେବା ପାଇଁ, ମଣ୍ଡଳୀରେ ପରସ୍ପର ବଶୀଭୂତ ହେବା ପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ କର। ପିତା, ଅନୁଗ୍ରହ କର ପ୍ରଭୁ, ଦୟା କର, ଦୟା କର, ପ୍ରତ୍ୟେକକୁ ଉନ୍ନତ କର, ପ୍ରାର୍ଥନା ଶୁଣ, ସୁସ୍ଥ କର ପ୍ରଭୁ। ଆପଣଙ୍କ ପ୍ରତିଜ୍ଞା ଅନୁସାରେ ତାହା କର। ଶୈତାନ ଆମ ପାଖରେ ରହିବ ନାହିଁ, ସେ ପଳେଇବ ପ୍ରଭୁ। ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଆଜି ଅନେକ ବିଭିନ୍ନ ପ୍ରାର୍ଥନା ନେଇକି ଆସିଛନ୍ତି ପ୍ରଭୁ, ଦୟାକରି ଶୁଣ ପ୍ରଭୁ। ପ୍ରଭୁ, କାହାରିକୁ କହିଲେ ଲାଭ ନାହିଁ। ଅନେକକୁ କହିକି ପ୍ରଭୁ ନେହୁରା ହେଇ ସାରିଛନ୍ତି, କୌଣସି ସାହାଯ୍ୟ ଆସିନାହିଁ ପ୍ରଭୁ। ସେ ପ୍ରକାର ପ୍ରାର୍ଥନା ନିବେଦନ ନେଇ ଆପଣଙ୍କର ପାଦ ତଳେ ଆଜି ବସିଛନ୍ତି, ଗୁହାରି କରିଛନ୍ତି, ଆପଣ ଶୁଣିଛନ୍ତି ପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। ପିତା, ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ, ପ୍ରତ୍ୟେକଙ୍କର ଯତ୍ନ ନିଅ, ପ୍ରତ୍ୟେକଙ୍କୁ ଉର୍ଦ୍ଧ୍ୱରୁ ଆଶୀର୍ବାଦ ପଠାଅ। ଏବେ ପର୍ଯ୍ୟନ୍ତ ଆପଣ କଢେଇ ନେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି। ସମସ୍ତ ଆଦର, ମହିମା, ଗୌରବ ଆପଣଙ୍କୁ ଦଉଛି ପ୍ରଭୁ, କାରଣ ତାହା ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାର ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ,